ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟନ ଦୀପୟେତ୍। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଅନଲାଇନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭାଇ ଅପା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି। ଏଇ ମାଙ୍କ ପାଖରେ କୃତଜ୍ଞତାର ସହିତ, ହୃଦୟ ସହିତ ପ୍ରାର୍ଥନା କରୁଛି, ମୋ ଭିତରେ ସେ ଜାଗ୍ରତ ହୁଅନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମକୁ ସେ ପରିଚାଳନା କରନ୍ତୁ। ଆଜି ଯୋଉ ପ୍ରାର୍ଥନାଟି ପଢାଗଲା, ସୁଷମା ଯେଟା ପଢିଲେ, ବାସ୍ତବରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଅତ୍ୟନ୍ତ ଉପାଦେୟ ପ୍ରାର୍ଥନା। ମାଙ୍କର ସବୁ ପ୍ରାର୍ଥନା ତ ନିଶ୍ଚିତ ଭାବରେ ଅନନ୍ୟ ପ୍ରାର୍ଥନା, ଯାହାକୁ କେବେ ବି ବଡ ସାନ କରି ବିଚାର କରି ହବନି। ତେଣୁ ଆଜିର ପ୍ରାର୍ଥନାଟି ମୁଁ ଆଉ ଥରେ ତା ବିଷୟରେ ଟିକେ ସାମାନ୍ୟ ଆଲୋକପାତ କରିବା ପାଇଁ ଚାହୁଁଛି। ହେ ଭଗବାନ, ପ୍ରେମର ମଧୁର ପ୍ରଭୁ, ଅନ୍ଧକାରର ଗର୍ଭ ଭିତରୁ ତୁ ଆମମାନଙ୍କୁ ତୋଳି ଧର, ଯେପରି ଆମେମାନେ ସଚେତନ ଭାବେ ହୋଇ ଜାଗ୍ରତ ହୋଇ ଉଠିବୁ। ଚେତନା ଭିତରୁ ତୁ ଆମକୁ ମୁକ୍ତ କର, ତୋର ଶାଶ୍ୱତ ଶାନ୍ତି ମଧ୍ୟରେ ଆମମାନଙ୍କର ସଂଯୋଗ ହୁଏ। ପ୍ରକୃତରେ ମା ପ୍ରେମମୟୀ, ସେ ପ୍ରେମରେ ବନ୍ଧା। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବା, ସେ ନିଶ୍ଚିତ ଆମକୁ କେବେ ହତାଶ କରିବେନି, ନିରାଶ କରିବେନି। ଆମମାନଙ୍କୁ ଅନ୍ଧକାର ଭିତରୁ ସେ ନିଶ୍ଚିତ ଭାବରେ ତୋଳି ଧରିବେ, ଯେପରି ଆମେ ସଚେତନ ହୋଇ ଜାଗ୍ରତ ହୋଇ ଉଠିବୁ। କେତେ ଅନ୍ଧକାର ଭିତରେ କେତେ ଜନ୍ମ ଆମେ ପଡି ରହିଛୁ, ଆମକୁ ସେ କରୁଣା ବଶତଃ ଧରି ରଖିଛନ୍ତି, କେତେବେଳେ ବି ଅନ୍ତର କରିନାହାନ୍ତି, କିନ୍ତୁ ଆମର ଅଜ୍ଞତା ତାଙ୍କୁ ପାଶୋରି ଯାଇଛି। ଚେତନା ଭିତରୁ ତୁମକୁ ମୁକ୍ତ କର, ଯେପରି ତୋର ଶାଶ୍ୱତ ଶାନ୍ତି ମଧ୍ୟରେ ଆମେ ସଂଯୋଗ, ଆମମାନଙ୍କର ସଂଯୋଗ ହୁଏ। ତୁ ଯେଉଁ ପରମ ଶାନ୍ତି, ପରମ ଆନନ୍ଦ, ପରମ ସୁଖ, ତା ଭିତରେ ଆମେ ଯେମିତି ସଂଯୁକ୍ତ ହେଇପାରି, ଏହି ପ୍ରାର୍ଥନା ଆମର, ଏହାକୁ ତୁ ଫଳବତୀ କର ମା। ପ୍ରତି ପ୍ରଭାତରେ ମୋର ଅଭୀପ୍ସା ଗଭୀର ଅନୁରାଗ ସହ ଉଠି ଚାଲେ ତୋ ଆଡ଼କୁ। ପ୍ରଭାତ ପ୍ରକୃତରେ ଏଇ ମୁହୂର୍ତ୍ତଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ସାବିତ୍ରୀର ପ୍ରଥମ ଅଧ୍ୟାୟ ହେଉଛି ସିମ୍ବଲ ଅଫ ଡନ୍, ଏକ ପ୍ରତୀକ ପ୍ରଭାତ, ପ୍ରତୀକ ଉଷା। ତେଣୁ ଅନ୍ଧକାର ଭିତରୁ ଏଇ ଯୋଉ ଜାଗରଣ, ରାତ୍ରିରୁ ଯୋଉ ପ୍ରଭାତ, ବାସ୍ତବରେ ଏକ ଅଲୌକିକ କଥା। ମନେ ପଡେ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ ମନ ଜାଗ ଅମଲ ଅମୃତମୟ ନବ ଆଲୋକେ ମନ ଜାଗ। କେଡ଼େ ସୁନ୍ଦର ଭାବରେ ରବି ଠାକୁର ତାକୁ ପ୍ରକାଶ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ମୋର ଅଭୀପ୍ସା ଗଭୀର ଅନୁରାଗ ସହ ଉଠି ଚାଲେ ତୋ ଆଡ଼କୁ। ଏଇ ମିନତି ମୋର, ଏଇ ମିନତି ମୋର ସମଗ୍ର ସତ୍ତା ଯେପରି ତୋର ଜ୍ଞାନରେ ଜାଗ୍ରତ ହୋଇ। ଆମେ ଅନ୍ଧକାର ଭିତରେ ଥାଇ ବୋଲି, ଅଜ୍ଞାନତା ଭିତରେ ଥାଇ ବୋଲି ଆମେ ଭଗବାନଙ୍କର ସେଇ ଯୋଉ ଅପୂର୍ବ, ମାନେ ଅପୂର୍ବ ଗୁଣାବଳୀ, ଯୋଉ ମହାନ ଶକ୍ତି, ମହାନ ଶାନ୍ତି, ମହାନ ଆନନ୍ଦ, ମହାନ ସବୁ ଭିତରେ ଆମେ ଜାଗ୍ରତ ଉଠି ପାରୁ, କିନ୍ତୁ ଆମ ସମଗ୍ର ସତ୍ତା ଏତେ ଦୁର୍ବଳ, ଏତେ ଅଜ୍ଞାନ ଅନ୍ଧକାରାଚ୍ଛନ୍ନ, ଯାହାଫଳରେ ସିଏ ପଡି ରହିଛି ସେଇ ଅନ୍ଧକାର ଭିତରେ, ସେ ଜାଗି ଉଠି ପାରୁନି। ତେଣୁ ଆମର ପ୍ରାର୍ଥନା ସମଗ୍ର ସତ୍ତାରେ ତାହା ଜାଗ୍ରତ ହୋଇ ଉଠେ, ତୋ ଦ୍ୱାରା, ତୋ ମଧ୍ୟରେ ଏବଂ ତୋହରି ପାଇଁ ଜୀବନ ଧାରଣ କରେ। ଏପର୍ଯ୍ୟନ୍ତ ଏ କଥାଟି ଗୋଟେ ନୂତନ କଥା ସମଗ୍ର ବିଶ୍ୱ ଆଗରେ, ଯେ ଆମେ ଯୋଉ ବଞ୍ଚିଛୁ ଭଗବାନ ପାଇଁ ବଞ୍ଚିବା, ଭଗବାନ ପାଇଁ କାମ କରିବା, live for the divine, work for the divine, think of the divine, ଇଏ କଥା ଖୁବ କ୍ୱଚିତ ଲୋକ ମାନନ୍ତି ବା ଜାଣନ୍ତି। ଆମେ ଭାବୁ ଆମେ ସମସ୍ତେ ଆମ ପାଇଁ ବଞ୍ଚୁଛୁ, ଆମ ଦେଶ ପାଇଁ ବଞ୍ଚୁଛୁ, ପରିବାର ପାଇଁ ବଞ୍ଚୁଛୁ, ନିଜ ପାଇଁ ବଞ୍ଚୁଛୁ, କିନ୍ତୁ ଭଗବାନ କୋଉଥିପାଇଁ ଆମକୁ ପଠେଇଥିଲେ, କୋଉ କାମରେ ଆମକୁ ନିଯୁକ୍ତ କରିବା ହବ, କଣ ଆମ କର୍ତ୍ତବ୍ୟ, ସେ କଥା ଆମକୁ କିଛି ବି ଜଣା ନାହିଁ। ଜୀବନଟା ଏଇଥିପାଇଁ ଦିଆଯାଇଛି ତାଙ୍କର ସେବା।
କରିବା ପାଇଁ।
Life is a purpose.
And purpose is to find and serve the divine.
ତାକୁ
ଖୋଜିବା ଏବଂ ତାଙ୍କ ସେବାରେ ନିଜକୁ
ନିୟୋଜିତ କରିବା।
ଏଇଥିପାଇଁ ସେ ଆମକୁ ଜୀବନ ଦେଇଥିଲେ।
କିନ୍ତୁ ଆମର
ଅହଙ୍କାର, ଆମର ଅଜ୍ଞତା
ଏ କଥାକୁ ସେ
କୁଆଡେ ନା କୁଆଡେ ଫିଙ୍ଗି ଦେଇଛି। ସେ ଭାବୁଛି ବଞ୍ଚିବି, ମୋର ପରିବାର ବଞ୍ଚିବ, ଅର୍ଥରେ କହିଲେ ଆଉ ଟିକେ
ମୁଁ ନିଜେ ବୃହତ ମୁଁ ସମାଜ ପାଇଁ ବଞ୍ଚିବି,
କି ଦେଶ ପାଇଁ ବଞ୍ଚିବି, ଏମିତି ଏମିତି କଥା।
କିନ୍ତୁ ଭଗବାନ ପାଇଁ
ବଞ୍ଚିବା ଏଇଥିପାଇଁ ଯେ ଆମକୁ ତାଙ୍କର ଗୋଟେ ପ୍ଲାନ ରହିଛି, ଡିଭାଇନ ପ୍ଲାନ ଆମ
ପଠେଇଛନ୍ତି, ଜୀବନ ପଛରେ,
ସେ କଥା ଆମେ ଭୁଲି ଯାଇଥାଏ। ମୋର
ପ୍ରାର୍ଥନା
କ୍ରମେ ଅଧିକରୁ ଅଧିକ ପୂର୍ଣ୍ଣ ରୂପେ ହୋଇଯାଏ ଏବଂ କର୍ମରେ ଅବିଭକ୍ତ ଯେଉଁ ତୁ କିଛି ନ ହୋଇ ମୁଁ ଯେପରି ତାହା ହିଁ
ତୋ ସଙ୍ଗେ ଏକାତ୍ମ ବାକ୍ୟ ଅନ୍ୟ ହୋଇ ଉଠେ।
ଏ ମଧୁମୟୀ ମା, ଏ ମନ ହଉ ତୋର, ଏ ଶରୀର ହଉ ତୋର,
ହଉ ତୋର, ଏ ପ୍ରାଣ ମୁଁ ହୋଇଯାଏ ତୁ,
ତୁ ହୋଇଯା ମୁଁ। ଆଉ
ମିନତି କରେ
ଯୋଉମାନେ ଆମ ନିକଟକୁ ଆସିଛନ୍ତି, ଯୋଉମାନେ he who chooses the divine has been chosen ଯିଏ ଆମକୁ ବାଛି ନେଇଛନ୍ତି, ଆମେ ତାଙ୍କୁ ବାଛି
ମା କହୁଛନ୍ତି, by the divine, ନେଇଛୁ, ଭଗବାନ
ସେଇମାନଙ୍କୁ ବାଛି ନେଇଥାନ୍ତି ବାଛି ନେଇଥାନ୍ତି।
ଯେଉଁମାନେ ଭଗବାନ
ଆମର ମିନତି ଆଉ ମିନତି କରେ
ଯେଉଁମାନେ ଆମ ନିକଟକୁ
ଆସନ୍ତି, ଯୋଉମାନଙ୍କର ଆମ ସଙ୍ଗେ ସେମାନେ ଯେପରି ତୋର
ସମ୍ବନ୍ଧ ହେଇଛି, ଦିବ୍ୟ ସାନ୍ନିଧ୍ୟ,
ତୋର ଅପ୍ରତିହତ ବିଧାନ ନେଇ ଜାଗ୍ରତ ହୁଅନ୍ତି।
ପୂର୍ଣ୍ଣ ଜ୍ଞାନ ବାସ୍ତବରେ
ଆଧ୍ୟାତ୍ମିକତା ବୋଇଲେ ଅନ୍ୟ କିଛି ନୁହେଁ,
ଏହା ଏକ ଜାଗରଣ,
ଆମ ଅନ୍ତରାତ୍ମାର ଜାଗରଣ, ଜାଗରଣ।
ଆମ ଚୈତ୍ୟ ସତ୍ତାର
ଏହା ହିଁ
ଜାଗ୍ରତ
ଅବସ୍ଥାରେ ବଞ୍ଚିବା ପ୍ରକୃତ ହିଁ ଜୀବନ। ପ୍ରାର୍ଥନା କରୁଛି ପୃଥିବୀର ସେମାନଙ୍କର କଠୋର ଦୁଃଖ ଭୋଗ ଯେପରି ସେଇ ଦୁଃଖ ଭୋଗ
ସକଳ ମାନବ ବି ମଧ୍ୟରେ ଅନୁଭବ କରନ୍ତି
ତୋର ଜ୍ୟୋତିର୍ମୟ ପରମ ସାନ୍ତ୍ୱନା, ତୋର ପ୍ରେମ, ଅପରୂପ ସ୍ୱସ୍ତି।
ଆଗମନୀର ତୋର ଶାନ୍ତି
ସେ କଥାଟାକୁ କେଡ଼େ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ
ପ୍ରକାଶ କରିଛନ୍ତି।
ଯେ ଗୋଟେ ଆଉଟଷ୍ଟ୍ରେଚ୍
ହ୍ୟାଣ୍ଡ।
ମୁଁ ସେଥିରୁ କିଛି
ଲାଇନ ବର୍ତ୍ତମାନ ପଢୁଛି। ଭଗବାନଙ୍କର
ମାଙ୍କର ଏକ ବରଦ ହସ୍ତ ସଦାବେଳେ ଆମ ପାଇଁ ହୋଇ ରହିଛି।
ଉନ୍ମୁକ୍ତ
Alive in a universe, we whirl here upon a casual globe,
dead rotating not abandoned to task
beyond our force.
Even though
the tangle
anarchy
fate, although the bitterness of death and fall,
bitterness and an outstretched hand
is held upon our lives.
ଯେତେ
ଯେତେ କଥା ମୃତ୍ୟୁ ଆସୁ, ଯାହା ବି ଆସୁ, ଯେତେ ସଂଗ୍ରାମ, ଯେତେ ଯାହା ଭିତରେ ଆମେ
ଆସୁ, ପତନ ସଂଘର୍ଷ ଜୀବନ ଯାପନ କରୁ
ନା କାହିଁକି, ମାଙ୍କର
ବରଦହସ୍ତ
ସଦାବେଳେ ଆମ ପାଇଁ ପ୍ରସ୍ତୁତ ହେଇଅଛି।
It is near
in a unnumbered body
and birth.
ଅସଂଖ୍ୟ ଜନ୍ମ ଭିତର ଦେଇ
ଏ କଥା
ଆମ ପାଇଁ ରହିଛି।
It is near
us in unnumbered bodies ଅସଂଖ୍ୟ ଶରୀର ଭିତରେ, ଅସଂଖ୍ୟ ଜନ୍ମ ଭିତରେ ଏଇ କଥା ସାଧିତ ହେଇ ଆସିଛି।
and birth. ଦେଇ ମଧ୍ୟ
ମା in its unslackening
ଆମକୁ ତାଙ୍କର grasp
it keeps for us safe.
ଆମକୁ ନିରାପଦ
ତାଙ୍କର
slackening
grasp ମାନେ ସେ ଯୋଉ ମୁଠେଇ ଧରିଛନ୍ତି, ଆମକୁ କରିଛନ୍ତି, ସେ କେବେ ବି ହୁଗୁଳା କରନ୍ତିନି।
ଧାରଣ
ସେ ନିଶ୍ଚିତ ଭାବରେ ଧରିଛନ୍ତି ଜୀବନ ଯାପନ କରୁଛୁ।
ବୋଲି ଆମେ ନିରାପଦରେ
The one inevitable supreme result.
କଣ ପାଇଁ ରଖିଛନ୍ତି?
ନା ଏମିତି ଗୋଟେ ଅନିବାର୍ଯ୍ୟ
ପରମ
ଫଳାଫଳ ନିୟତି
ଆମକୁ ଅପେକ୍ଷା କରିଛି।
ଆମେ ତାର ଅଧିକାରୀ ହବା। No one No doom change.
can take it away.
ଯେତେ ଯେତେ ଯାହା କିଛି ଆସୁନା କାହିଁକି, ତାକୁ କେବେ କେହି
ମୃତ୍ୟୁ ଆସୁନା କାହିଁକି, ପରିବର୍ତ୍ତନ କରିପାରିବନି।
The crown of conscious
immortality ତାହା କଣ?
ନା ସେଇଟା ହଉଛି
ଏକ ସଚେତନ
ଅମରତ୍ୱ,
ଯୋଉଟା କି କ୍ରାଉନ ଅଫ
କନସିୟସନେସ, ଆମ ଚେତନାର ଆମେ ନିଶ୍ଚିତ ଭାବରେ
ସବୁଠୁ ମୁକୁଟ। ଅମରତ୍ୱ ଅଧିକାରୀ
ହବା। ଏଇ ଦିଗରେ ଆମକୁ ପ୍ରକୃତି ଗଢି ଚାଲିଛି,
ଭାଙ୍ଗି ଚାଲିଛି,
ତୋଳି ଚାଲିଛି, ସେ ସଦାବେଳେ ପାଇଁ।
ଆମକୁ ତାହାରି ଆଡ଼କୁ ନବା
The Godhead promised struggling souls.
to our
ଦେବତା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯୋଉ ଷ୍ଟ୍ରଗଲ, ସଂଘର୍ଷରତ
ଆମକୁ ଆତ୍ମା
when first man's heart
dare death and
suffered life.
ପ୍ରଥମ କରି
ଯେତେବେଳେ ମଣିଷ ସେ ମୃତ୍ୟୁର ସମ୍ମୁଖୀନ ହେଲା, ବଞ୍ଚିବା ପାଇଁ ଆରମ୍ଭ କଲା, ସେତେ ଦିନ ଦିଆଯାଇଛି ଯେ ତୁ ଦିନେ ନା ଦିନେ
ହୃଦୟ ଜୀବନ ଆମକୁ ପ୍ରତିଶ୍ରୁତି ସେ ଶିଖରରେ ପହଞ୍ଚ।
One has shaped is ever its Lord.
This world ଯିଏ
ଏ ପୃଥିବୀକୁ ତିଆରି ତାର ପରମ ପ୍ରଭୁ।
ସେ
Our errors upon the ways.
are his steps
ଆମେ ଯେତେବେଳେ
ଭ୍ରମରେ ପଡୁ,
ଇଏ ତାଙ୍କରି ପଦକ୍ଷେପ
ଆମକୁ ସେଇ ରାସ୍ତା
ନବା ପାଇଁ ତାଙ୍କର ରାସ୍ତା ଏଟା।
He walks through the
fierce vicissitude of life.
ଜୀବନର
ସଂଘର୍ଷମୟ, ବିଭୀଷିକାମୟ, ଦୁଃଖମୟ ସମୟ ଭିତରେ ଦେଇକି ମଧ୍ୟ ସେ ଆମକୁ He walks through the hard breath battle and toil.
ପରିଚାଳନା କରନ୍ତି। of
ସେ
ଏଇ ଯୋଉ
କଠୋର ବାତାବରଣ, ନିଶ୍ୱାସ, ହାର୍ଡ ବ୍ରିଥ୍ କଥା କହୁଛନ୍ତି of battle ଯେଉଁଠି ସଂଗ୍ରାମ ଆଉ ସଦାବେଳେ ଶ୍ରମ ଅଛି, ତାହାରି ଭିତରେ ସେ ସଦାବେଳେ ଅନସ୍ଲାକେନିଂ ଭାବରେ କରି ଆମକୁ ଧରି ରଖିଛନ୍ତି।
କଠୋର and toil, ଲାଗି ରହି ତାଙ୍କର ବରଦ ସେ ହୁଗୁଳା
He sins and sorrows
walks through this our and our tears.
ସିଏ ଆମର ଆମର ପାପ ଭିତରେ, ଆମର ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ମଧ୍ୟ
ଅଶ୍ରୁ ଭିତରେ, ସେ କାମ କରୁଥାନ୍ତି।
His knowledge overrules
our nescience.
ଆମର ଯୋଉ ଅଜ୍ଞାନତା ବୁଝିପାରେ।
ସେ ତାକୁ
Whatever the appearance
we bear,
we must bear.
ଯେକୌଣସି
ଯାହା କିଛି ଆମ ପାଇଁ ଆସୁନା କାହିଁକି, strong ills and present fate,
whatever our ବର୍ତ୍ତମାନର
ଯେଉଁ ତୀବ୍ର ଯନ୍ତ୍ରଣା ବା ବର୍ତ୍ତମାନ ଯୋଉ
ତୀବ୍ର ବ୍ୟାଧି ନିୟତି
ଭିତରେ ଦେଇକି ଆମକୁ ଗତି କରିବା ପାଇଁ ପଡୁଛି, see but drift and bale, ସେ ଦେଖୁଛି ଯେ କେବଳ ଖାଲି ସର୍ବନିମ୍ନ ତଳକୁ ଆମେ ଖସି ଯାଉଛୁ,
when nothing we ଯେତେବେଳେ ଆମେ ହତାଶ ତଳକୁ ତଳକୁ ସେତେବେଳେ ମଧ୍ୟ
A mighty guidance leads us still through all.
ସ୍ତ୍ରୀ ସବୁରି ଭିତରେ ଦେଇ
ଏକ ଶକ୍ତିଶାଳୀ ଶକ୍ତି ଆମକୁ ଦିଗ୍ଦର୍ଶନ A mighty guidance leads us through all.
ଦଉଥାଏ। Still
After we
have served this
great divided world,
ଏଇ
ବିଭକ୍ତ ପୃଥିବୀ
ଅର୍ଥାତ ଆମେ ଯୋଉ
ଚେତନାରେ ବର୍ତ୍ତମାନ ଅଛୁ,
ଅରିଜିନ ପାଖରୁ ସେ ଦୂରେଇ
ଅଛି, ତେଣୁ ଇଏ ବିଭକ୍ତ ପୃଥିବୀ after we have served this great divided world, God's bliss and oneness
ସେ ଆମକୁ ଉଦ୍ଧାର କରିବା ପାଇଁ God our inborn
right. ତେଣୁ
ଈଶ୍ୱରଙ୍କର
ଯୋଉ ଆନନ୍ଦ, ଈଶ୍ୱରଙ୍କ ପାଖରେ ଯୋଉ ଶାନ୍ତି, ସେଇ ତାଙ୍କ ସହିତ ଏକୀଭୂତ ହେବାର ଯୋଉ ଏଇଟା ଆମର ଜନ୍ମଗତ ଅଧିକାର।
ଏଇଟା ହଉଛି ଆମର ଅଧିକାର। A date is
Fixed in the calendar of the unknown.
ସେ ଅଜ୍ଞଙ୍କ
କ୍ୟାଲେଣ୍ଡରରେ ଗୋଟେ
ଦିନ ଫିକ୍ସ ହେଇଅଛି।
An anniversary of the birth ଦିନେ ନା ଦିନେ ଆମେ ସେଇ ମହାନ ଜନ୍ମ
sublime. ଆମର ଅଧିକାରୀ ହବା,
ସେଇ ମହତ୍ତର ଜୀବନକୁ ପ୍ରାପ୍ତ Our soul shall
ହବା। justify its
sacred work. ଜୀବନ ଗୋଟେ ଯାତ୍ରା, କେତେ ଅନନ୍ତ କାଳରୁ,
ଅସୀମ କାଳରୁ,
ଯାହାକୁ ସଂଖ୍ୟାରେ ବର୍ଣ୍ଣନ କରି ହବନି, ଆମକୁ ସୃଷ୍ଟି କରାଯାଇଛି ଏବଂ ଆମର ଗତି ଅସୀମ ପଥ ଦେଇ ସେଇ ରାସ୍ତାରେ ପ୍ରାପ୍ତ ହେବା ପାଇଁ, ତାହା ହବା ପାଇଁ।
ପଥ ଅନନ୍ତ ଚାଲିଛି ତାଙ୍କୁ
Our ସେ ଦିନେ ପ୍ରତିଷ୍ଠା କରିବ ଏଇ ଯୋଉ
soul shall justify ପଡି ଉଠି ଆମେ ଚାଲିଥାଏ।
And after we come, after all we come near that now is not or ଯେଟାକୁ ବର୍ତ୍ତମାନ ଆମେ ଦୂରରେ ନାହିଁ ବୋଲି ଭାବୁଛୁ, ଯାହାକୁ ଆମେ ପ୍ରାପ୍ତ ତାହାକୁ ଆମେ ଦିନେ ନା ଦିନେ
the far. ବୋଲି ଭାବୁଛୁ ବା ହେଇନି ବୋଲି ଭାବୁଛୁ, ନିଶ୍ଚିତ ପ୍ରାପ୍ତ ହବା।
ଏ ଆମର ବିଧିଲିପି, ଏ ଆମ
ଗତି। ତେଣୁ
ଆମେ କେତେବେଳେ ହତାଶ ହବାନି
ଯେ
ମା ପାଖରେ ନାହାନ୍ତି,
ଯେତେବେଳେ ଆମେ ଏଇ ହତାଶ
ଭିତରେ ବୁଡି ଯାଇ ଯେ ମା ପାଖରେ ନାହାନ୍ତି, ପ୍ରକୃତରେ କେତେ ଦୁଃଖୀ, କେତେ ଅସହାୟ।
ଆମେ କିନ୍ତୁ
ଯେତେବେଳେ ଭାବିଥାଇ ଯେ ସବୁରି ଭିତରେ ସୁଖ ହଉ, ଦୁଃଖ ହଉ, ଆନନ୍ଦ ହଉ,
ଯେତେ କେତେ ସଂଘର୍ଷ,
ଯାହା କିଛି ଯନ୍ତ୍ରଣା, ଯାହା କିଛି ଅଛି, ସବୁରି ଭିତରେ ମା ଥାଆନ୍ତି ବିଶ୍ୱାସଟିକୁ ଆମେ ଧାରଣ କରି ରଖିପାରୁ, ତାହେଲେ ଆମ ପାଇଁ ସବୁ ଜିନିଷ ସୁଖକର,
ଆମ ଅଛନ୍ତି। ଯଦି ଏଇ ପାରୁ, ସବୁ ଜିନିଷ
ନିଶ୍ଚିତ ଭାବରେ ଶାନ୍ତିଦାୟକ ସନ୍ଦେହ ନାହିଁ।
ହବ, ଏଥିରେ ତିଳ ମାତ୍ର
ଏହା ହିଁ
ଡିଭାଇନ ପ୍ଲାନ।
ଏବଂ ଆମକୁ କେତେବେଳେ ସେ ନିରାଶ କରନ୍ତି। ବର୍ତ୍ତମାନ ଗୋଟେ କବିତା,
ଗୋଟେ ଲାଇନ ପଢୁଛି ମୁଁ।
ଶ୍ରୀଅରବିନ୍ଦଙ୍କର କବିତା ହିଡନ୍ ପ୍ଲାନ୍।
ହଉଛି ଦି
ଗୋଟେ ଲୁକ୍କାୟିତ ଜୀବନ ପଛରେ ଯୋଉ କଥା ଅଛି।
ଯୋଜନା ଆମ Even
in the stone
God
lurks. ଦେବତା
ଆମ ଭିତରେ ଛପି ରହି
ଲୁଚି ରହିଛନ୍ତି। Even in
stone and beast
the Godhead lurks. କବିତା
ଗୋଟେ ଲାଇନ।
କବିତାର ଗୋଟେ heading plan.
Even
In stone and beast,
ଏପରିକି
ପଥର ଭିତରେ
ପଶୁ ଭିତରେ
ଦେବତା ଲୁଚି ରହିଛନ୍ତି।
Know that
Nothing in the universe is an accident or nothing an otiose.
accident ଯାହାର
ଅର୍ଥ ଯେ ବିଶ୍ୱରେ ଯାହା କିଛି ଯାହା କିଛି ଆମେ ଦେଖୁଛୁ, ଏଗୁଡ଼ା Nothing is accident, there is nothing is ଦୈବାତ ଘଟିଲା, ଅମୁକ ଘଟିଲା, ତମୁକ ଘଟିଲା,
ଘଟୁଛି, କାକତାଳିକ ଘଟଣା ନୁହେଁ। accidental. ଏସବୁ କଥା ଆମେ କହିଥାଇ
ଆମର ଅଜ୍ଞତା ବଶତଃ, କିନ୍ତୁ ଏଗୁଡ଼ା ବିଧିଲିପି, ତା ଭିତରେ
କିନ୍ତୁ ଈଶ୍ୱରଙ୍କର କାମ କରୁଥାଏ।
ସେଥିପାଇଁ ସେ କହୁଛନ୍ତି, nothing universe is an accident,
in the nothing
is an otiose.
ଶବ୍ଦର ଅର୍ଥ ହଉଛି
ଯେ କିଛି ଉଦ୍ଦେଶ୍ୟ ନଥାଇ କିଛି କଥା ସବୁରି ଭିତରେ ଭଗବାନଙ୍କର ଉଦ୍ଦେଶ୍ୟ ହିଁ କାର୍ଯ୍ୟ All is there on purpose.
ନଥାଏ, କାର୍ଯ୍ୟକାରୀ ହଉଥାଏ। ସବୁ
କିଛି ଏକ ଉଦ୍ଦେଶ୍ୟମୂଳକ। A
secret presence
moves all.
ଗୋଟେ
ଗୁପ୍ତ ଉପସ୍ଥିତି
ସବୁ କିଛିକୁ ପରିଚାଳନା। The whole
cosmos is a
movement of God.
ଏ ସମସ୍ତ ଜାଗତିକ ବ୍ୟାପାର,
ତ ଏ ସବୁ
ଭଗବାନଙ୍କ ଗତିବିଧି,
It is
growing manifestation of the God.
being of
ଏଟା କଣ?
ନା କେବଳ
ଭଗବାନଙ୍କର
ଏକ ଆତ୍ମପ୍ରକାଶ।
ଏ ଡିଭାଇନ
ମତେ କୁହାଯାଇଛି, ମନେ
ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିର ସାହାଯ୍ୟ ଦିଆଯାଇଛି।
କରିବା ପାଇଁ ତୁମକୁ
ତେଣୁ ସମଗ୍ର ବିଶ୍ୱ
ବିଶ୍ୱରେ ଯାହା କିଛି ଘଟୁଛି
ତା ବିଷୟରେ, ତା ଭିତରେ ଈଶ୍ୱରଙ୍କର ପ୍ରକାଶ ହିଁ ହେଇ ଚାଲିଛି।
ପ୍ରକାଶ
ସୁଖ ଭିତରେ, ଭିତରେ, ସଂଘର୍ଷ ଭିତରେ, ଯନ୍ତ୍ରଣା ଭିତରେ, ବ୍ୟାଧି ଭିତରେ, ସବୁରି ଭିତରେ ତାଙ୍କର
ଦୁଃଖ ଭିତରେ, ଆନନ୍ଦ ଭିତରେ, ପରିପ୍ରକାଶ ହେଇ ଚାଲିଛି।
To reveal here Sachidananda.
The glory of the କଣ ପାଇଁ ନା ଏଇଠି
ପରିପ୍ରକାଶ କରିବା ପାଇଁ, ସଚ୍ଚିଦାନନ୍ଦ ପାଇଁ ଏଇଟା ଗୋଟେ କ୍ଷେତ୍ର।
ମାନଙ୍କ ପରିପ୍ରକାଶ କରିବା ପୃଥିବୀ
ଏମିତି ଗୋଟେ ଜାଗା। Earth
mirror
the senseless beauty of God's delight.
earth mirrors ଏଇ ଯୋଉ
ଅଚେତନ ସୌନ୍ଦର୍ଯ୍ୟ ପୃଥିବୀର, ଆମକୁ ଜଣା ପଡୁଛି ଅଚେତନ ଭଳି,
କିନ୍ତୁ ତା
ଭିତରେ ଭଗବାନଙ୍କର ପ୍ରତିଫଳିତ ହଉଥାଏ।
ଆନନ୍ଦ ହିଁ ଗୋଟେ ସୁନ୍ଦର ବାକ୍ୟଟି,
The senseless beauty of the earth
mirrors God
delight. ଭଗବାନଙ୍କର
ଆନନ୍ଦକୁ ସେ ପ୍ରତିଫଳିତ କରୁଛି,
ସଚ୍ଚିଦାନନ୍ଦକୁ ସେ reveal here the glory of
ପ୍ରକାଶ କରୁଛି। To Sachidananda, truth conscious
in the
ultimate purpose.
ମୁଖ୍ୟ ଉଦ୍ଦେଶ୍ୟ
ଶେଷ ଉଦ୍ଦେଶ୍ୟ
ଯେ ଭଗବାନଙ୍କୁ ପରିପୂର୍ଣ୍ଣ ରୂପେ
ପ୍ରକାଶ କରିବ।
In
This process, ଏହି process
every movement
is an
act of force of God.
ପ୍ରତ୍ୟେକ ମୁହୂର୍ତ୍ତଟି
ଗୋଟେ ଭଗବାନଙ୍କର ଶକ୍ତି କରୁଥାଏ।
ତା ଭିତରେ କ୍ରିୟା
Every form dwelling of spirit of God.
is a ଯେତେ ଆମେ ରୂପ
ଦେଖୁଛୁ, ଜଳ, ସ୍ଥଳ, ବନଗିରି, ଆକାଶ, ପ୍ରକାଶ।
ତୁମ ଲୀଳା ସବୁଠାରେ
ଯାହା ଯାହା ଆମେ ଦେଖୁଛୁ, ଫର୍ମ, କୀଟ ପତଙ୍ଗ, ତରୁ ତୃଣ, ନାରାୟଣ, every form is of the spirit of God.
ଏଭ୍ରିଥିଙ୍ଗ, ଏଭ୍ରି ସକଳ ଗୋଟେ dwelling
ତେଣୁ ସତ୍ତା ସବୁରି ଭିତରେ ବିରାଜମାନ।
ଭଗବାନଙ୍କର ସତ୍ତା, ଭଗବାନ In fact,
Everything, the stone,
the beast
exist because head ensouling it.
of the God ସବୁ
ଭିତରେ ନିଶ୍ଚିତ ଭାବରେ ରହିଛି।
ଭଗବତ ଶକ୍ତି
କେତେବେଳେ କେତେବେଳେ ମନକୁ ସନ୍ଦେହ ଆସେ, କଣ ଭଗବାନ ଅଛନ୍ତି?
ମାଟି ଗୁଡି ଭିତରେ
ମାଟି ଗୁଡି ଭିତରେ
ଯଦି ଭଗବାନ ନଥାନ୍ତେ,
ତାହେଲେ ଏଠୁ ପିଣ୍ଡୁଳାଟେ ଦେଖୁଛେ, କେତେବେଳେ ଡାଷ୍ଟ ଡାଷ୍ଟକୁ ଧରି ରଖିଛି କିଏ?
ଏଇ ଯୋଉ ସମର୍ଷି,
କୋଉ ଶକ୍ତି ମାଟି ଯୋଉ ପଞ୍ଚଭୂତ କଥା କହୁଛେ,
ତାକୁ ଧରି ରଖିଛି? ସେ କ୍ଷିତି, ଅପ୍, ତେଜ, ମରୁତ,
ଏ ସବୁ ଭୂତ ଗୁଡିକ
ଜୀବନ୍ତ।
ଯଦି
ମାଟିରେ ଭଗବାନ ନଥାନ୍ତେ,
ତାହେଲେ ମଞ୍ଜିଟା ପୋତିଦେଲେ ସେ ଜୀବନ ଦଉଛି ଯଦି ପାଣି ଭିତରେ ତ ପାଣି ତ ଜୀବନ ବୋଲି ପାଣି ହିଁ ଜୀବନ।
କେମିତି? କୁହାଯାଇଛି।
ତେଣୁ
ବାୟୁ,
ସେ ମୁହୂର୍ତ୍ତ ନହେଲେ ମଣିଷ ବଞ୍ଚି ପାରିବନି।
ଏ ସବୁ ଯାକ ଯାହା
ନିର୍ଜୀବ ବୋଲି କହୁଥିଲେ, ଭୂତ ବୋଲି କହୁଥିଲେ, ନୁହନ୍ତି।
ସେମାନେ ଆଦୌ ଭୂତ
ସେମାନେ ନିଶ୍ଚିତ ଭାବରେ ଏବଂ ସମସ୍ତ ଭିତରେ ଭଗବାନ ଲୁଚି ରହିଛନ୍ତି।
ଜୀବନ୍ତ
The indwelling free spirit.
Spirit.
In fact, everything the stone, the beast because of the Godhead it.
Thing is exist that ensouling
ସମସ୍ତ ଭିତରେ ସେ ଆତ୍ମା ମାନେ ବସବାସ କରୁଛନ୍ତି,
ରୂପରେ ଅଧିବାସ ନିହିତ ଅଛନ୍ତି।
The
Indwelling spirit
is not indeed
patent.
It holds itself behind the
veil
from waiting for the emerge.
hour to
ସେ ପରଦା ୱେଟିଂ, ଅପେକ୍ଷାରେ ଅଛନ୍ତି,
ଜାଗୃତ ହେଇ ଅଛନ୍ତି, କେତେବେଳେ ସେ ନିଜକୁ
ପୂର୍ଣ୍ଣ ଭାବରେ ମୁକ୍ତ କରିବେ, ଏଇଟା ହଉଛି ତାଙ୍କର ଇଚ୍ଛା ଏବଂ ତାହା ହିଁ
ବିମୁକ୍ତ କରିବେ। ଇଭଲ୍ୟୁସନ ତାହା ହିଁ
ହେଇ ହେଇ ଆସିକି ଏ ପର୍ଯ୍ୟନ୍ତ ପହଞ୍ଚିଛି।
ମଣିଷ ଅବସ୍ଥାରେ
ପହଞ୍ଚିଛି। ଏଇଟା ଗୋଟେ ଟ୍ରାନଜିସନାଲ ବିଇଙ୍ଗ ନୁହଁ, ପୂର୍ଣ୍ଣ ହେଇନି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ନେକ୍ସଟ ଷ୍ଟେପ
ଆମକୁ ଆହୁରି ଯିବା ପାଇଁ ପଡିବ, ଆହୁରି ଯିବା ପାଇଁ ପଡିବ।
ଭଗବାନ ଯେହେତୁ
ଅନନ୍ତ ଅସୀମ, ତାଙ୍କ ପ୍ରକାଶ ମଧ୍ୟ ଅନନ୍ତ ଆମକୁ ଏଇ ଯୋଉ ନେକ୍ସଟ ଷ୍ଟେପ କଥା
ଅସୀମ, ତେଣୁ ନିଶ୍ଚୟ ସଚେତନ ହବା
ଯେ ଆମେ ଦେବତା ହବା, ଆମେ ସମସ୍ତେ ଭଗବାନ ଭଳିଆ ହବା, ଏଇଟା ହଉଛି ଆମ ବିଧିଲିପି।
ଭଗବାନଙ୍କର ସନ୍ତାନ, ଭଗବାନ ଏହା ନିର୍ଦ୍ଦିଷ୍ଟ
ନିୟତି ନିର୍ଦ୍ଦିଷ୍ଟ। It holds the veil of form for its hour to emerge.
itself behind waiting କେତେବେଳେ
ସେଇ ଭେଲ ଭିତରୁ ସେ କେତେବେଳେ ଉଦ୍ଭାସିତ ହେବେ,
ମୁକୁଳି ଏଇ ଅପେକ୍ଷାରେ
ଆମେ ରହିଛୁ। ଇଭଲ୍ୟୁସନ ଏଇ In the course of its evolution.
ଅପେକ୍ଷାରେ ରହିଛି। ଇଭଲ୍ୟୁସନର
ତାତ୍ପର୍ଯ୍ୟ ହଉଛି ଏତିକି। ଯାହାକୁ ଆମେ
ଆଉ
ଗୋଟେ ଲାଇନ ପଢିବା,
ଲିବରେସନ,
ଯୋଉଟାକୁ ସାଧାରଣ କୁହାଯାଇଥାଏ
ଯେ ଆମେ
ଯେତେ ଯେତେ କାମ କରୁଥାଇ ଆମ ଶେଷ ଲକ୍ଷ୍ୟ ହଉଛି ମୁକ୍ତି।
ଏଇଟା ବେଦାନ୍ତ
ଦର୍ଶନ, ବୈଷ୍ଣବିଜିମ
ଏମାନେ ସମସ୍ତେ
ଏଇ ଭ୍ୟୁ, ଏଇ ମତବାଦ ଯେ ମୁକ୍ତି ହିଁ ଆମର ଚରମ ଲକ୍ଷ୍ୟ।
ପୋଷଣ କରିଥାନ୍ତି
କିନ୍ତୁ ମହାଶିନ୍ଧୁ କଥା ଅନୁସାରେ ଲକ୍ଷ୍ୟ ନୁହେଁ, ଏଇଟା ମଧ୍ୟବର୍ତ୍ତୀକାଳୀନ ଏବଂ that can be ମାନେ
ଏଇଟା ଆମ ଚରମ ଲକ୍ଷ୍ୟ। ଆଗରୁ କୁହାଯାଉଥିଲା କଣ
ନା ମରଣ ପରେ।
ଭାଇ, ଟିକେ ଡିଷ୍ଟର୍ବ କରିବି ଭାଇ, ସରି, ଆକ୍ଚୁଆଲି ଆମର ସମୟ ହେଇ ଆସିଲାନି। ଆମେ ଥରେ ଅଫଲାଇନ ହେଇକି ପୁଣି ଥରେ ରିଜଏନ କରିବା। ସମସ୍ତଙ୍କୁ ଅନୁରୋଧ, ଭାଇଙ୍କର ବହୁତ ସୁନ୍ଦର ଆଲୋଚନା ଚାଲିଛି, ଆପଣମାନେ ଦୟାକରି ସମସ୍ତେ ରିଜଏନ କରିବେ। ଆମର ସମୟ ଆସିଲାନି, ଆମକୁ ଅଫଲାଇନ ହବାକୁ ପଡିବ।
ଯୋଉ କଥା କହୁଥିଲି,
ମୁକ୍ତି ଆମର ଲକ୍ଷ୍ୟ।
ମୁକ୍ତି
ଅନ୍ୟାନ୍ୟ ଯେତେ
ସବୁ ପୂର୍ବରୁ ଯେତେ ଦର୍ଶନ ପୃଥିବୀ ପୃଷ୍ଠକୁ ଆସିଛି, ସେମାନେ ଗୋଟେ
ଦର୍ଶନ ସୀମାରେ ପହଞ୍ଚିଥିଲେ
ଯେ ଆମେ ସମସ୍ତେ ମୁକ୍ତି
ମୁକ୍ତି ଚାହୁଁ।
କିନ୍ତୁ ଭଗବାନଙ୍କର ଯୋଉ ବିଧାନ, ଯେଟା ଯେ ସମସ୍ତଙ୍କୁ ସୃଷ୍ଟି କରି ସେ ଗୋଟେ ଜାଗାକୁ
ମା ସୁନ୍ଦର କଥା କହୁଛନ୍ତି ଗୁଛେଇ ନେବେ
ଅପୂର୍ଣ୍ଣ ଅବସ୍ଥାରେ, ଏହା ବିଧାନ ନୁହେଁ।
ଈଶ୍ୱରଙ୍କର
ପୂର୍ଣ୍ଣତା ଆମର ପ୍ରାପ୍ତି ହବା ଅନିବାର୍ଯ୍ୟ।
ଲକ୍ଷ୍ୟ, ପୂର୍ଣ୍ଣତା ଆମର ତେଣୁ ଏଇ ଦିଗରେ
ଯୋଉ ମୁକ୍ତି କଥା କୁହାଯାଉଛି, ସ୍ୱରୂପ କଣ?
ସେ ମୁକ୍ତିର
ଏଇଟା ଗୋଟେ
ମଧ୍ୟବର୍ତ୍ତୀ ଅବସ୍ଥା
ଏବଂ ସେ ମୁକ୍ତିକୁ ଆମର ନେକ୍ସଟ ଇଭଲ୍ୟୁସନ ଯୋଉ ଆମର ଯାତ୍ରା, ସେ ଯାତ୍ରା କାର୍ଯ୍ୟକାରୀ ହେଇପାରିବ ନାହିଁ।
ପ୍ରାପ୍ତ ନହେଲେ ବା ପରବର୍ତ୍ତୀ ଏଇଟା ଗୋଟେ
ନିଶ୍ଚିତ କଥା, ଆମେ ସମସ୍ତେ ଜାଣି ଯେ କିଏ କାହାକୁ ବାନ୍ଧିଛି।
ରଖିବା ଉଚିତ
ଯୋଉ ମୁକ୍ତି କଥା ମୁକ୍ତିର ସ୍ୱରୂପ କଣ?
କୁହାଯାଉଛି, ସେ
ମୁକ୍ତି ମନରେ ଆସେ ଗୋଟେ ବନ୍ଧନ ନିଶ୍ଚିତ ଭାବରେ ଅଛି।
କଥା କହିଲା ବେଳକୁ ତେଣୁ
ବନ୍ଧନଟି କଣ ସେ ବିଷୟରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି।
ଦେଖିବା
I have escaped, the is dead.
small self
I am immortal, alone and ineffable.
immortal,
Liberation କବିତାରେ ଗୋଟେ ଲାଇନ Sri Aurobindo ଏମିତି କହୁଛନ୍ତି,
line, I have escaped,
ମୁଁ ଖସି ଆସିଛି,
the small self
is dead. ମୋର ଯୋଉ ଅର୍ଥାତ୍ ମୋର ଇଗୋ ସୋଲ ବା ଡିଜାୟାର ସୋଲ
କ୍ଷୁଦ୍ର ଆତ୍ମାଟି, ଯେ ମତେ
ଏପର୍ଯ୍ୟନ୍ତ ଶାସନ କରି ଆସୁଥିଲା, ସିଏ ବର୍ତ୍ତମାନ ମରିଯାଇଛି।
I am immortal,
Alone and
ineffable.
ମୁଁ ବର୍ତ୍ତମାନ
ଅମରତ୍ୱର ଅଧିକାରୀ,
ମୁଁ ଏକା,
ମୁଁ ଅବର୍ଣ୍ଣନୀୟ,
ମୁଁ ଅନିର୍ବଚନୀୟ।
ଇଏ
ତାକୁ ସୁନ୍ଦର ଭାବରେ
ମାଧବ ପଣ୍ଡିତ
ବ୍ୟାଖ୍ୟା କରିଛନ୍ତି। ଦେଖିବା କେଡ଼େ ସୁନ୍ଦର।
Body is a frame that keeps you
physical marked off
and separate from all.
ଆମେ
ଅନ୍ୟମାନଙ୍କ ଠାରୁ ଅଲଗା ବୋଲି କଥା ମନେ କରି ଯେ ମୁଁ ଗୋଟେ ସ୍ୱତନ୍ତ୍ର ମଣିଷ, ଏଇ କଥା କାହିଁକି କହୁ ନା ଆମର ଅନ୍ୟମାନଙ୍କ ଠାରୁ ପୃଥକ
ଯୋଉ ସ୍ୱତନ୍ତ୍ର ସତ୍ତା, ଶରୀରଟି ଏବଂ ଏହାକୁ ଆମେ
ସର୍ବସ୍ୱ ବୋଲି ଭାବି
ଭାବିଥାଇ
ଯେ ମୁଁ ଅନ୍ୟଠାରୁ ପୃଥକ, ମାନଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ଅନ୍ୟ
ତାପରେ ଆମ ପ୍ରାଣସତ୍ତାଟି, your vital sets itself against others always at war with them.
self and is ଆମର
ପ୍ରାଣସତ୍ତାଟି ସେ ସଦାବେଳେ ଅନ୍ୟର ସଂଗ୍ରାମରତ, ଯୋଉଥିପାଇଁ କଥା ଆମେ ସବୁ କରିଥାଇ ଆବେଗ ବଶତଃ
ପ୍ରାଣସତ୍ତା ସହିତ କଳି ହୁରି ଯାହା ଯାହା ଯେ
କାହିଁକି ନା ପ୍ରାଣସତ୍ତାର ଧର୍ମ ସେ ଏଇ ଯୋଉ ଷଡ଼ରିପୁକୁ ନେଇ ରଖିଥାଏ।
ସେ ଚାବି
ତେଣୁ
କାମ, କ୍ରୋଧ, ଲୋଭ,
ମୋହ, ମାତ୍ସର୍ଯ୍ୟ ଇଏ ତାର ଅଳଙ୍କାର।
ତେଣୁ
ତାକୁ ସେ ପରିତ୍ୟାଗ କରିପାରେନି
ଏବଂ
ନିଜର ସ୍ୱାର୍ଥ ପାଇଁ ସେ ସଦାବେଳେ ପ୍ରୟାସ କରୁଥାଏ।
ସଦାବେଳେ
ମନି, ପାୱାର ଆଣ୍ଡ ସେକ୍ସ ତାର
ତିନିଟି ମହା ଆକର୍ଷଣ।
ୟାକୁ ଚରିତାର୍ଥ କରିବା ପାଇଁ
ସେ ଲାଗି ରହିଥାଏ।
ତେଣୁ ପରସ୍ପର ଭିତରେ
ଗୋଟେ ସଂଗ୍ରାମ
ସଦାବେଳେ ସୃଷ୍ଟି ହୁଏ।
Your vital
self sets itself
against others.
ଅନ୍ୟମାନଙ୍କ ସହିତ ଏଥିପାଇଁ your mind moves in its own petty round
ସେ ସଦାବେଳେ ସଂଗ୍ରାମ of thoughts.
ମନର କ୍ଷୁଦ୍ର ଚିନ୍ତା ଭିତରେ
ସେ ବାନ୍ଧି ହେଇଥାଏ
ଏବଂ କଳ୍ପନା ଭିତରେ Your soul is held imprisoned in these three walls.
ବୁଡି ରହିଥାଏ। ଯାହାକୁ ଆମେ
ବନ୍ଧନ ବୋଲି କହି
ଆମର ପ୍ରକୃତ ଆତ୍ମା,
ଆମର ଚୈତନ୍ୟ ବା ଅନ୍ତରାତ୍ମା ଯାହା କହୁନା କାହିଁକି,
ସତ୍ତା ଇଏ ତିନୋଟି
ତିନୋଟି ୱାଲ୍ ଦ୍ୱାରା, ତିନୋଟି କାନ୍ଥ ବନ୍ଦୀ ହେଇକି ଅଛି, ମନ, ପ୍ରାଣ, soul is held imprisoned,
ଦ୍ୱାରା ଶରୀର। Your ବନ୍ଦୀ ଅବସ୍ଥା
ଅଛି in these three walls, ଏଇ
ତିନୋଟି ୱାଲ ଦ୍ୱାରା।
When, however, you take step,
ଯେତେବେଳେ ଆମେ
କିଛି ପଦକ୍ଷେପ ଗ୍ରହଣ କରି
ସେଇଟା
ସାଇକୋଲୋଜିକାଲ ଆଣ୍ଡ ସ୍ପିରିଚୁଆଲ
ମାନସ୍ତାତ୍ତ୍ୱିକ
କି ଆଧ୍ୟାତ୍ମିକ ହଉ,
ଟୁ ୱିକେନ୍ these
walls, ଏଇ ୱାଲ୍ ଦେବା ପାଇଁ ଆମକୁ ସ୍ପିରିଚୁଆଲ ମେଥଡ, କିଛି
ମାନଙ୍କୁ ଟିକେ ଦୁର୍ବଳ କରି ସାଇକୋଲୋଜିକାଲ ଡିସିପ୍ଲିନ
ୟାକୁ ଗ୍ରହଣ କରିବା ପାଇଁ ପଡେ।
ୱିକେନ୍
these walls and break through
them, ସେମାନଙ୍କ ଭିତରୁ
ଆମେ ବାହାରି ଆସି and bound, no longer petty that was inhibited
you are no longer self to staying small.
ଯେତେବେଳେ
ଆମର ଏଇ
ସାଇକୋଲୋଜିକାଲ ମେଥଡ ବା ମାନସ୍ତାତ୍ତ୍ୱିକ ଦ୍ୱାରା, ପ୍ରଣାଳୀ ଦ୍ୱାରା, କିଛି ଶୃଙ୍ଖଳା ଦ୍ୱାରା, କିଛି ଆଚରଣ କରିବା ଦ୍ୱାରା ଯେତେବେଳେ ୱାଲ୍ ତାର ଯୋଉ ତା ବିଷୟରେ ଅଧିକ ଜ୍ଞାନ ଲାଭ କରି
କିଛି ପ୍ରକ୍ରିୟା ସ୍ପିରିଚୁଆଲିଟି ଆମର ଏଇ ତିନୋଟି ନଶ୍ୱରତା ଏବଂ ଜାଣି
ଯେ ଇଏ ଆମର ପ୍ରକୃତ ସତ୍ତା ଆମର ଏଇଟା form deceives, person
ନୁହନ୍ତି। is a mask.
This bodily appearance is not all.
ଏ ଶରୀର
ଯାହା କିଛି ଆମକୁ ବୋଧ ହେଉଛି ତାହା ପ୍ରକୃତ ଯଥେଷ୍ଟ ନୁହଁ।
ସତ କଥା ନୁହଁ,
The form deceives,
person is a mask.
ଏଇ ରୂପଟି ସଦାବେଳେ ଆମ
ସହିତ ପ୍ରତାରଣା କରି ଚାଲିଛି।
ବ୍ୟକ୍ତି ଗୋଟେ ମୁଖା। Deep hid in him a celestial power can ଭିତରେ ଗଭୀର ଭାବରେ ଲୁକାୟିତ ଶକ୍ତି, ଯିଏ ଆମକୁ ଆଣିଛି, ଧାରଣ
ତା ରହିଛି ଗୋଟେ ଦିବ୍ୟ କରିଛି, ପୋଷଣ କରୁଛି,
ସବୁ କିଛି
ଭିତରେ
ସେ ରହିଥାଏ। ତେଣୁ ଆମର ପ୍ରକୃତ ସତ୍ତା।
ସିଏ
ଯେତେବେଳେ ଆମେ ଏଇ ଜ୍ଞାନ ସେଇ ପ୍ରକୃତ ସତ୍ତାରେ ବାସ କରିବା ପାଇଁ
ଲାଭ କରୁ ଏବଂ ଚେଷ୍ଟା କରୁ,
ସାବିତ୍ରୀରେ କଥା ସୁନ୍ଦର His fragile ship conveys through
ଭାବରେ କୁହାଯାଇଛି, seas of years.
ସେ ଯୋଉ
ତାହାରି
ଗୋଟେ ଭଙ୍ଗୁର ଶରୀର
ପୋତ ବା ଜାହାଜ ଯିଏକି ଅନନ୍ତ କୋଟି
ବର୍ଷ ଧରି ବହନ କରି ଚାଲିଛି
ଆମକୁ।
କଣ ସେଇଟା?
ଯେ flame,
A spirit that is a flame of God ଏଟା ପ୍ରକୃତରେ ଏକ ଦିବ୍ୟ ଶିଖା, ଏକ ଅଗ୍ନି ଶିଖା, ଯିଏକୁ ଆମ
abides. ଭଗବାନ ଅନ୍ତରାତ୍ମା
ଅଙ୍ଗୁଷ୍ଠ ମାତ୍ର ପୁରୁଷ ଆତ୍ମା ହୃଦୟ।
ସଦା
Sri Aurobindo କହୁଛନ୍ତି, she puts forth a small into the hidden regions of heart,
Portion of herself, a being
no bigger than the thumb of man. ସେ ଆମ ଭିତରେ ଆମ ଭିତରେ ତାଙ୍କରି ଅଂଶର
ସିଏ ବା କିଛି ସାମାନ୍ୟ ଅଂଶ
ସେ ସ୍ଥାପନ କରିଛନ୍ତି। In the hidden regions of ଆମର ଲୁକାୟିତ ଅଂଶରେ ସେ ତାଙ୍କୁ ସ୍ଥାପନ କରିଛନ୍ତି।
ହୃଦୟର ଏକ
ସତ୍ତା no bigger than the thumb of
man,
ଗୋଟେ ବୁଢା ଆଙ୍ଗୁଠିରୁ
ଆଉ ଅଧିକ ବଡ ନୁହଁ,
ଛୋଟ,
being no bigger than
the thumb of man।
ସେ
ହଉଛି ଆମର ପ୍ରକୃତ ସତ୍ତା। ତା ବିଷୟରେ ସଚେତନ ଆମେ ହେଇ, ସେତେବେଳେ ଖୋଳଟି, ଅର୍ଥାତ୍ ମନ ପ୍ରାଣ ଶରୀରକୁ ଆତ୍ମା ପରିଚାଳନା କରୁଥିଲା, ଯୋଉ ଇଗୋ ସେଲ୍ଫ ଧାରଣ ଆମଙ୍କର ସତ୍ତା, ସେ ଟିକେ ଥିନ୍ ହେଇଯାଏ, ଦୁର୍ବଳ ହେଇଯାଏ।
ଯେତେବେଳେ ଅଧିକ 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 ଏ ବାହ୍ୟ ଯୋଉ କରିଥିଲା, ପତଳା ହେଇଯାଏ,
ଏବଂ ସେତେବେଳେ ଭାବରେ ସିଏ ଜାଗ୍ରତ ହୁଏ, ଇଏ ଖୋଳ
ଯେତେବେଳେ ପୂର୍ଣ୍ଣ ଛାଡ଼ିଲା ଭଳିଆ ଜଣାପଡେ।
When steps, ସେଇପାଇଁ ସେ କହୁଛନ୍ତି ଯେତେବେଳେ ଆମେ କରି psychological
However, you take କିଛି ପଦକ୍ଷେପ ଗ୍ରହଣ and spiritual
to weaken these walls, କାନ୍ଥମାନଙ୍କୁ ଟିକେ ଦୁର୍ବଳ କରିବା ପାଇଁ ଯେତେବେଳେ ଆମେ
ଏଇ ପଦ୍ଧତି ଗ୍ରହଣ କରି
ଏବଂ ତାହାରି ଭିତରୁ ବାହାରି ଆସେ, break you are no longer bound, ଭିତରେ ନଥାଅ, no longer the petty ଆତ୍ମା ହେଇକି ତୁମେ ନଥାଅ,
through them, ସେତେବେଳେ ତୁମେ ବନ୍ଧନ self କ୍ଷୁଦ୍ର that was
inhibited to staying କ୍ଷୁଦ୍ର ହେଇକି ରହେନି।
small, ସେ ବରାବର
You are
a free being,
ତୁମେ ଏକ ମୁକ୍ତ ଆତ୍ମା ହେଇ ଉଠ। You feel no more oppressed fear of dissolution.
by the
ସେତେବେଳେ ଆଉ ଭୟ ନଥାଏ।
ତୁମର
ଆଜି
ସବୁ ମଣିଷ
ସେମାନେ ନିଶ୍ଚିତ ଭାବରେ ମୃତ୍ୟୁ ଭୟରେ, କେତେବେଳେ ମୃତ୍ୟୁ ଆସିବ, ମୃତ୍ୟୁ ଆସିବ।
ଜର୍ଜରିତ, କେତେବେଳେ ମୃତ୍ୟୁ ଆସେ।
ତେଣୁ
ଯୋଉ ବ୍ୟକ୍ତି
ଯୋଉ ଆତ୍ମଜ୍ଞାନୀ, ଯେ ଆତ୍ମାରେ ସିଏ କାହିଁକି ବା ମୃତ୍ୟୁକୁ ଡରିବ?
ବାସ କରୁଥାଏ, ମୁଁ ଥିଲି,
ମୁଁ ଅଛି, ମୁଁ ରହିବି, ଇଏ ଗୋଟେ ଚେଞ୍ଜ ଏଇଟା ମତେ ଆଶୀର୍ବାଦ।
ଯୋଉ ଫର୍ମ,
ମା ସେ ପାଇଁ କହନ୍ତି,
why do delay the end?
କାହିଁକି ଏତେ କଥା ତୁମେ ଚାହୁଁଛ?
କରିବା ପାଇଁ
ହଁ, ଯେତେବେଳେ ବୁଝିଲ ଯେ
ଜାଣିଲ, soul is
immortal,
ତେଣୁ
you feel no more oppressed by the fear. ସେତେବେଳେ ତୁମେ ଆଉ ଅପ୍ରେସ୍ଡ ହବନି, ନିଶ୍ଚିତ ଭାବରେ ଅପରେସନ
ନିଶ୍ଚିତ ଭାବରେ ଭିତରେ ତୁମେ
ସେଇ କଣ ସେତେବେଳେ ନିଜକୁ ଆଉ ତୁମେ ଛୋଟ
ବୋଲି ଭାବିବନି,
କି ନିର୍ଯାତିତ ବୋଲି ଭାବିବନି, ହଉଛ ବୋଲି ଭାବିବନି।
ତୁମେ
You feel no more fear of dissolution.
oppressed by the
ମରିଯିବି, ମୁଁ ମିଳେଇଯିବି, ଯିବି, ଏ କଥା ତୁମ ଧାରଣା
ମୁଁ ବିଲୀନ ହେଇ ଭିତରୁ ନଥିବ,
ଯାହାକି ତୁମକୁ ପ୍ରତି ମୁହୂର୍ତ୍ତରେ ଦଉଛି, ଧମକ ଦଉଛି,
ସେ ଥ୍ରେଟନ ତୁମେ ମରିଯିବ ମରିଯିବ,
ଏ କଥା ଭୟ ଆମର ନଥିବ। You have a sense of deathlessness.
ତୁମର ସେତେବେଳେ ଗୋଟେ ଜ୍ଞାନ
ଉଦୟ ହେବ ଯେଟା ମୁଁ ହଉଛି ମୋର ମୃତ୍ୟୁ ନାହିଁ।
ଅମର,
You are inextricably mixed
no more with the manifold
nature. ଏ ଯୋଉ
ଆମର
ବର୍ତ୍ତମାନ ଯୋଉ ପ୍ରକୃତିଟା ସେ ବହୁ ହେଇକି ଆବଦ୍ଧ ହେଇକି ପ୍ରିଜନ ସେତେବେଳେ ସେ କଥା ଆଉ ତୁମେ ଭୁଲି ଯାଇଥିବ।
ପ୍ରକାର ଯୋଉ ଛନ୍ଦିତ ଭିତରେ ଅଛି, You realize
You are the self one and alone.
that is
ତୁମେ ସେଇ ତୁମେ ସେଇ ପରମାତ୍ମା, ତୁମେ ତାଙ୍କି ମୃତ୍ୟୁ ନାହିଁ, ତୁମେ ଅମର।
ଏକକ ଆତ୍ମା, ଅଂଶ, ତୁମର
You are no longer with the formation of that.
identified ସେତେବେଳେ
ତୁମେ ତା ସହିତ
ଆଇଡେଣ୍ଟିଫାଇ ହେଇକି ଥିବ,
you are no longer identified with the you have beyond determination.
formation of that,
ସେମାନଙ୍କର ସମସ୍ତ ବିଧି ବିଧାନ
ପାଖରୁ ତୁମେ ମୁକ୍ତ।
ଏଇଟା ହଉଛି
ନିଶ୍ଚିତ ଭାବରେ ଗୋଟେ
ମୁକ୍ତିର ଅବସ୍ଥା। କେବଳ ଜ୍ଞାନରେ
ଯେତେବେଳେ ଆମେ ଉଦ୍ଭାସିତ
ହେଇଯିବା, ଏଇ ମୁକ୍ତିର ଜ୍ଞାନ ଆମ ଭିତରେ। ତେଣୁ ବେଦରେ ଗୋଟେ କୁହାଯାଇଛି ପ୍ରଜ୍ଞାନମ ଆନନ୍ଦ ଯେତେବେଳେ ଭଗବାନଙ୍କ ଭିତରେ ଭଗବାନଙ୍କ ବିଷୟରେ
ବ୍ରହ୍ମ, ଆମର
ସଠିକ ଧାରଣା, ଜ୍ଞାନ ଜାଗ୍ରତ ହୁଏ, ସେତେବେଳେ
ସଠିକ ଅମରତ୍ୱର ସ୍ୱାଦ
ଆମେ ଚାଖିଥାଇ।
ତେଣୁ ଇଏ
ଏ ବିଷୟରେ ଆମକୁ ସଚେତନ
ହବା ପାଇଁ ନିଶ୍ଚିତ ପଡିବ।
I have gone universe I made and I have
out from the govern
ground, I have grown
nameless and
immeasurable.
We are ମହାଦେବ ପଣ୍ଡିତ
ସୁନ୍ଦର ବୁଝାଉଛନ୍ତି
I have gone
out
from this
universe I made. ଯୋଉ ମୁଁ ତିଆରି କରିଥିଲି, ଅର୍ଥାତ୍
ପୃଥିବୀ ଜଗତ
ମୋ ଧାରଣାରେ ଯାହା ଥିଲା, ମୁଁ ବର୍ତ୍ତମାନ
ତା ଭିତରୁ ବାହାରି ଆସିଛି।
You think,
You
assemble
thoughts
that sell into and you erect a structure that
you in your mind encloses you.
ଆମର ଏଇ ତିଆରି ଭିତରେ, ଷ୍ଟ୍ରକ୍ଚର ଭିତରେ ଆମେ ବନ୍ଦୀ ହେଇକି ଥିଲୁ।
କରା ଗଠନ
ଯେତେବେଳେ ଆମେ ଏଇ କଥା ଫିଲ୍ କଲୁ,
You feel,
you entertain
emotion
which
form a sea
of turbid waves
that surround you.
ମୁଁ ଭାବୁଥିଲି ଯୋଉ ଆବେଗ, ଯୋଉ ପ୍ରବେଗ ମୋ ଭିତରେ
ଯୋଉ ଇମୋସନ ସୃଷ୍ଟି ହଉଛି,
ଏଗୁଡା ମୁଁ ଯାକୁ ତିଆରି ସେତେବେଳେ ସେ ଆବେଗ ପ୍ରବେଗ ଗୁଡା ସେ ମୂଲ୍ୟହୀନ ହେଇଥାଏ।
କରୁଥିଲି ବୋଲି ଭାବୁଥିଲି, ଆମ ପାଖେ
You
promote
or admit
life impulsions
small or big and are
content with
to be driven by whatever they incline.
these ଯେତେବେଳେ ଆମେ
ତା ଭିତରେ ଥାଇ ଆମର ଦୁର୍ବଳତା, ସମସ୍ତ କାମନା ବାସନା ୟାକୁ ଆମର ବୋଲି ଏବଂ ଇଏ କେନ୍ଦ୍ରରେ ସେଇ ଥାଏ।
ସମସ୍ତ ଆବେଗ ପ୍ରବେଗ, ସମସ୍ତ ଭାବିଥାଇ ଅହଙ୍କାରଟି ଆମର ଥାଏ।
You form habit, movement that fix the chosen groups.
You shape the body in ତେଣୁ ସେଇ ଅଭ୍ୟାସ
ଭିତରେ, ସେ ପୁରୁଣା ଅଭ୍ୟାସ ଭିତରେ ଆସିଛୁ।
ଆମେ ଜୀବନ ବଞ୍ଚି ବଞ୍ଚି
ସେ
କହୁଛନ୍ତି, break out
of this little world
of yours.
ଏଇ ଯୋଉ କ୍ଷୁଦ୍ର ତମେ ତିଆରି କରିଥିଲ,
ପୃଥିବୀ ଯାହା ଯାହା ତମେ
ନିଜେ ଗଠନ କରିଥିଲ, ତା ଭିତରୁ ବାହାରି Let yourself grow
ଆସ। in the freedom.
ତୁମକୁ
ସେଇ ମୁକ୍ତତା ଭିତରେ,
ସେଇ ସ୍ୱାଧୀନତା ଭିତରେ
ବଢିବା ପାଇଁ ପଡିବ।
Of each member being.
of your
ପ୍ରତ୍ୟେକ ଯୋଉ ସଦସ୍ୟ ତୁମ ଭିତରେ ଅଛନ୍ତି, ସତ୍ତା ମାନେ ଅଛନ୍ତି, ସେମାନଙ୍କ ନିଜକୁ ଉଦ୍ଧାର କର।
ଅଛନ୍ତି, ବିଇଙ୍ଗ ମାନେ ସବୁ କବଳରୁ
Sooner or find that no no determination can
later you will name, contain you.
ଶୀଘ୍ର ହଉ
କିମ୍ବା ବିଳମ୍ବରେ ହଉ,
ତୁମେ ନିଜକୁ ନିଜେ ନିଜକୁ ଜାଣିବ।
ନିଶ୍ଚୟ ପାଇବ। No name,
no determination
can contain you.
No boundary you.
limit
କିଛି ବି
ସୀମା
ତୁମକୁ ବନ୍ଧନ ଭିତରେ ରଖିପାରିବ ନାହିଁ।
You are
beyond name and form.
ତୁମେ
ସମସ୍ତ ପ୍ରକାର
ନେମ୍ ଆଣ୍ଡ ଫର୍ମ
ଯୋଉ ନାମଧାରୀ
ବା ରୂପଧାରୀ
ଏମାନଙ୍କ ଭିତରେ ତୁମେ ବାହାରି ଯାଇଛ। ତୁମେ ସ୍ୱାଧୀନ, ତୁମେ ବିଶାଳ, ତୁମେ ଅନନ୍ତ ଅସୀମ।
ମୁକ୍ତ, ତୁମେ ଆଚ୍ଛା।
When mind is hushed, ସେ କହୁଛନ୍ତି, when is hushed in a wide and
My mind endless light, the mind is always
in a movement of restless.
ଆମେ ଜାଣୁଛୁ ଆମ ମନ
ଇଏ ଗୋଟେ ପକ୍ଷୀ ଭଳିଆ ସଦାବେଳେ ତେଣେ ଟିକେ ବି ସ୍ଥିର ହୋଇ
ଉଡି ବୁଲୁଛି, ଉଡି ବୁଲୁଛି, ରହିପାରୁନି, ସଦା ଚଞ୍ଚଳ
ଭାବରେ ସେ ଚାଲିଥାଏ ଗତି କରି। When you try to control it, difficult it is.
you discover how
ଯେତେବେଳେ ଆମେ ଚାହିଁ ତାକୁ ରଖିବା, ନୀରବ ରଖିବା, କେତେ କଷ୍ଟକର ଆମକୁ ଏବଂ ବହୁତ ଶ୍ରମ ଦରକାର ସେ ପାଇଁ ଅନେକ ଅନେକ ପନ୍ଥା ବତେଇଛନ୍ତି।
ନିୟନ୍ତ୍ରଣ ରଖିବା ଜଣା ନଯାଏ କରେ ମା ଯଦି If you
manage to shift your consciousness to a higher level, calms the mind.
the light from above ଯଦି ଆମର
ଚେତନାକୁ ଆମେ ନିୟନ୍ତ୍ରଣ ଭିତରକୁ ଆଣିଥାଇ
ଏବଂ ତାକୁ
କଷ୍ଟେ ମଷ୍ଟେ ଯଦି ଉର୍ଦ୍ଧ୍ୱକୁ ନେଇଥାଇ, ଉର୍ଦ୍ଧ୍ୱରୁ ଝରୁଥିବା ଆଲୋକ ହିଁ ତାକୁ ଏବଂ ସେ ପାଇଁ ଯୋଉ ଦୁଇଟା ଜିନିଷ ଦରକାର, ଗ୍ରେସ୍ ଦରକାର ଆଉ ଅନ୍ତରାତ୍ମାର ଆସ୍ପୃହା ମଧ୍ୟ ଏଇ ଦିଟା ନଥିଲେ ଏଇ ଜିନିଷକୁ ପ୍ରାପ୍ତ ସହଜ କଥା ନୁହଁ।
ତାହେଲେ ଶାନ୍ତ କରିବ। ଡିଭାଇନ ଦରକାର। ହେବା ଏତେ How help
Helplessly it is driven by every blows from outside.
wind that ଯେତେବେଳେ ଯାହା କିଛି
ବାହାରୁ ସେଥିରେ ଆମେ ଧରା ଦେଇଛୁ।
ଯୋଉ ପବନ ଆସୁଛି, ସେ ଅର୍ଥାତ୍ ଆମ ଇନ୍ଦ୍ରିୟ ଗୁଡ଼ିକ
The gateway of knowledge,
ଯୋଉଟା କି
ଜ୍ଞାନର ଦ୍ୱାରଦେଶ, ଇନ୍ଦ୍ରିୟ ପାଞ୍ଚ ଆଡକୁ ମୁହଁ କରି ରହିଛି।
ସେ ପଞ୍ଚେନ୍ଦ୍ରିୟ କେତେବେଳେ କଣ
ଆସୁଛି, ସେ ତାକୁ ସାଙ୍ଗେ ସାଙ୍ଗେ କ୍ୟାଚଅପ୍
କରିଦଉଛି, ଧରି ନଉଛି।
How easily it is tossed up down every moment.
and
ପ୍ରତ୍ୟେକ ମୁହୂର୍ତ୍ତରେ ହଉଛି, ଇଆଡ଼େ ସିଆଡ଼େ କେମିତି ଯିବ,
ଇଏ ଦୋଳାଇ କଣ କରିବ।
The mind caught up in an own momentum gyrates in the petty rounds of the ନିଜକୁ କେନ୍ଦ୍ର କରି ଇଏ ମନର ସଦାବେଳେ ଚାଲିଥାଏ।
Mind is and self conscious କ୍ରିୟାଟା
Its thoughts are ୟାର ଚିନ୍ତାଧାରା ଅତି ସଂକୀର୍ଣ୍ଣ।
narrow. Its
Imagination are flights of desire.
tethered
ୟାର କଳ୍ପନା କାମନା ବାସନା ସହିତ ଛନ୍ଦି ହେଇକି ଥାଏ।
ଗୁଡ଼ିକ ଆମ Its range
is limited. ୟାର ପରିଧି It hugs the shadow of the
କ୍ଷୁଦ୍ର। Ignorance.
ଇଏ ଶକ୍ତ ଭାବରେ ଆମ ଅଜ୍ଞତାକୁ ଇଏ ବାନ୍ଧି ରଖିଥାଏ।
ଆମର ଅହଙ୍କାରକୁ, Barely glimpse
the ray of light.
ଯେଉଁ ଜ୍ଞାନାଲୋକ
ଇଏ ତା ପାଖରୁ ଦୂରରେ ଥାଏ।
But
It can be regulated. ୟାକୁ ନିୟନ୍ତ୍ରଣକୁ ଅଣାଯାଇପାରେ, ତାକୁ ପରିଚାଳନା କରାଯାଇପାରେ।
ମଧ୍ୟ ପାରେ।
Widened,
ଏହାକୁ ପ୍ରଶସ୍ତ କରାଯାଇ
ପାରେ। Open to the silence of light.
ଏହାକୁ
ଯେତେବେଳେ ଆମେ ନିରବତା
ଭିତରକୁ ନେଇଯିବା
ବା ସେ ଆଲୋକ ଆଡ଼କୁ ନେଇଯିବା।
Above this mind is
ବୁଦ୍ଧି, ମନର ଉର୍ଦ୍ଧ୍ୱରେ ରହିଥାଏ ବୁଦ୍ଧି।
The intelligent will.
Accept
This will.
Accept yourself from the activities of mind.
This will detach ତେଣୁ ଆମର
ବୁଦ୍ଧିକୁ ପ୍ରୟୋଗ କରି
ଯେତେବେଳେ ଆମେ ଏଥିରୁ
ଡିଟାଚ ହେବା ପାଇଁ ଚାହିଁବା, ମୁକ୍ତ ହେବା ପାଇଁ ଚାହିଁବା, we learn to master its movement.
ଆମେ ଜାଣିବା ୟାର ଗତିବିଧିକୁ କେମିତି
ନିୟନ୍ତ୍ରଣ କରାଯାଇପାରେ। Open your above, ନିଜକୁ
yourself to the vast ଖୋଲିଧର ଉପରକୁ।
The mind is invaded by
silence.
ଯେତେବେଳେ ମନଟି
ଆକ୍ରାନ୍ତ ହବ
ନିରବତା ଦ୍ୱାରା
and falls hush,
ଯେତେବେଳେ ସେ ସ୍ତବ୍ଧ ହେଇଯିବ, ଶାନ୍ତ the narrow grooves give way.
ହେଇଯିବ, ଏ ମନର ଯୋଉ
ସଂକୀର୍ଣ୍ଣତା ଥିଲା, ସିଏ ନିଶ୍ଚୟ ଏବଂ to a wide ସେ ବିଶାଳ ହେଇଯିବ, ପରିବ୍ୟାପ୍ତ ହେଇଯିବ, ନିଜକୁ ପରିବ୍ୟାପ୍ତ କରିଦେବ।
ରାସ୍ତା ଛାଡ଼ିଦେବ widening expansion. Horizons of light
ଆଲୋକର ଦିଗ୍ବଳୟ Again and again, Usha, dawn comes in the
ସବୁ ସୃଷ୍ଟି ହବ। The succession of birth.
ଜନ୍ମ ପରେ ଜନ୍ମ
ସେ ଉଷାର
ମାନେ ପ୍ରତ୍ୟକ୍ଷ ଅନୁଭୂତି ନିଶ୍ଚିତ ଭାବରେ ପାଉଥିବା।
ଆମେ ଏବଂ ଏହା ହିଁ ଆମ
ରାସ୍ତା, ଏହା ଆମର ଗତିପଥ।
ଏଇଥିରେ ପୂର୍ଣ୍ଣ ଭରସା
ରଖି ଆମେ ଯଦି ସୁଚାରୁ
ରୂପେ ଚାଲିପାରିବା,
ସେଇ ଯୋଉ ସାଇକୋଲୋଜିକାଲ କିଛି କିଛି ସ୍ପିରିଚୁଆଲ, ୟାକୁ କହିଛନ୍ତି, ସେ ଅନୁସାରେ ଯଦି ଜୀବନକୁ ପରିଚାଳନା ତାହେଲେ ଦିନେ ନା ଦିନେ ଆମେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା, ଯୋଉଟା କି ନିୟତି ନିର୍ଦ୍ଦିଷ୍ଟ।
କିଛି କିଛି ମେଥଡ, ମା ଯେଉଁ କଥା କରି ଆମର ଏବଂ
ଆଜି ତ ସମୟ ହେଲାଣି, ଆଉ ବିଶେଷ କଥା ଏଇଠି ଆମେ ରଖିବା।
ମୁଁ କହିବା ପାଇଁ ଚାହୁଁନି।
ପରବର୍ତ୍ତୀ କାଳରେ ଆଉ ବର୍ତ୍ତମାନ ସମସ୍ତଙ୍କ ପାଖରୁ ବିଦାୟ ନେଉଛି।
ଅଧିକ ଆଲୋଚନା ହବ। ସୁଷମା ବାବୁକୁ
ଅନୁରୋଧ କରୁଛି, ସେ ଉପସଂହାର ରଖିବେ।
ଧନ୍ୟବାଦ।
ସମସ୍ତଙ୍କ ପାଖରେ କୃତଜ୍ଞତା।
ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ, ହୃଦୟ ସହିତ ପ୍ରଣାମ। ବହୁତ ସୁନ୍ଦର ଆଲୋଚନା ରଖିଲେ ଭାଇ ଆପଣ। ପୁଣି ଥରେ ଆନ୍ତରିକ ଧନ୍ୟବାଦ ଜଣାଉଛି। ସୁଷମା ଆପଣଙ୍କୁ ଅନୁରୋଧ କରୁଛି, ଅପା ଉପସଂହାର ରଖିବେ। ପୂଜ୍ୟ
To pray in love, eternal truth, let us obey the alone and live according to truth. ଏହି ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞା ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ। ତେଣୁ ଆଜିର ଅନଲାଇନ ଗ୍ରୁପରେ ଯୋଗ ଦେଇଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ହାର୍ଦ୍ଦିକ ଶ୍ରଦ୍ଧା, ସମ୍ମାନ ଓ କୃତଜ୍ଞତା ଜଣାଉଛି। ବିଶେଷ କରି ସୁଭାଷ ଭାଇଙ୍କୁ ମୋର ଗଭୀର ଗଭୀର ଆନ୍ତରିକତା, ଶ୍ରଦ୍ଧା, ସମ୍ମାନ ଜଣାଉଛି। ଇଏ ହେଉଛି ଚେତନା ଦୀପ୍ତ କଥା, ଅନ୍ତର୍ଚେତନାର ଦ୍ୱାର ଉନ୍ମୁକ୍ତ କଥା। ତେଣୁ ଏସବୁ କଥାକୁ ଆମେ ଗଭୀର ଭାବେ ରିସିଭ କରିପାରୁନୁ, ମାନେ ମନ ଭିତରେ ଯେଉଁ ସବୁ ଆବିଳତାକୁ ଯନ୍ତ୍ରଣା ସବୁ ରହିଛି, ଏହାର ଦ୍ୱାରକୁ ଖୋଲିକି ତା ଭିତରୁ ପ୍ରବେଶ କରିବା ବହୁତ ଦୁରାସାଧ୍ୟ କଥା। ତଥାପି ଆମର ଏଇ ଚେତନାକୁ ପରିବ୍ୟାପ୍ତ କରିବା। ଧ୍ୟାନ ପ୍ରାର୍ଥନାରେ ଭାଇ ସେଇ ପ୍ରଥମ ସେଇ ପରମ ପ୍ରଭୁ ପ୍ରେମର ପ୍ରଭୁ ଯୋଉ କଥା ମା କହିଛନ୍ତି, ପ୍ରକୃତରେ ମା ପ୍ରେମମୟୀ, ସେ ପ୍ରେମରେ ବନ୍ଧା, ସେ ଅନ୍ଧାର ଭିତରୁ ଉଦ୍ଧାର କରିବେ କରୁଣା ସ୍ପର୍ଶ ଦେଇ ଆମମାନଙ୍କୁ ସେ ତୋଳି ଧରିଛନ୍ତି। ଏଇ ମୁହୂର୍ତ୍ତରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଅନ୍ଧକାର ମଧ୍ୟରୁ ଜାଗରଣ ହବ। ଗରିବନାଥଙ୍କର।
ଗାନ କଲେ। ଆମର ସମଗ୍ର ସତ୍ତା ଏତେ ଦୁର୍ବଳ ଯେ ଜାଗି ଉଠି ପାରୁନି। ତ ହେ ପ୍ରେମମୟୀ, ଆମକୁ ଜାଗ୍ରତ କର। କାରଣ ତାଙ୍କୁ ଜୀବନରେ ଖୋଜିବା, ଜୀବନରେ ତାଙ୍କୁ ଆଲୋକମୟ କରିବା, ଏ କଥା ଆମେ ଭୁଲି ଯାଇଛୁ। ସେ ମଧୁମୟୀ ମା ଏ ଶରୀର ତୋର ହେଇଯାଉ, ଏ କଥା ଏ ବ୍ୟଥା, ଏ କଥା ଆମେ ଭୁଲି ଯାଇଛୁ। କ୍ରମେ ଅଧିକରୁ ଅଧିକ ପୂର୍ଣ୍ଣ ରୂପେ ତୋ ସହିତ ଏକାତ୍ମ ହବା। ତା ଭିତରେ କହୁଛନ୍ତି ଯେତେବେଳେ ମୃତ୍ୟୁ ଆସନା, ବେଦନା ଆସନା କାହିଁକି, ମାଙ୍କର ଅଭୟ ହସ୍ତର ସ୍ପର୍ଶ, ଆଉ ମାଙ୍କର ଅଭୟ ହସ୍ତ ଆମକୁ ପ୍ରସାରିତ ହେଇ ରହିଛି। ମାଙ୍କର ସେଇ ମୁଠା ଭିତରେ ସେ ଆମକୁ ମୁଠେଇ ଧରିଛନ୍ତି। କାରଣ ପରମ ପରମ ସଫଳତା, ପରମ ମଙ୍ଗଳ, ପରମ ସଫଳତା ନିୟତି, ସଫଳକାରୀ ନିୟତି ଆମକୁ ଅପେକ୍ଷା କରି ରହି ତାର ସଚେତନ ସନାତନ ଅମୃତତ୍ଵ ଓ ଆମ ଚେତନା, ସେ ହଉଛନ୍ତି ମୁକୁଟ। ଆମ ପ୍ରକୃତି ସଦାବେଳେ ନିମ୍ନଗାମୀ କରୁଛି। ପ୍ରଥମ କରି ମଣିଷର ମୃତ୍ୟୁ ସମ୍ମୁଖୀନ ହେଲା, ପ୍ରତିଶ୍ରୁତି ଦିଆଯାଇଥାଏ ଆମକୁ ସେଇ ରାସ୍ତାରେ ନେବା ପାଇଁ। ଆମକୁ ପରିଚାଳନା କରୁଛନ୍ତି। ସେଠାରେ ଦୁଃଖ ବେଦନା ରହିଛି। ସେ ଆମର ଅସ୍ତ୍ର ଭିତରେ, ଆମର ପାପ ଭିତରେ, ଆମ ପ୍ରତ୍ୟେକ ସ୍ତର ଭିତରେ ସେ କାର୍ଯ୍ୟ କରନ୍ତି। ଯାହାକି ବେଦନା ଆସୁନା କାହିଁ, ସେ ଭିତରେ ସେ ଭାଇ ସେ ଲେଖିଛି 59 ପେଜରେ ସେଟା ଅଛି ଯେ ଯେତେ ଦୁଃଖ, ଯେତେ ବେଦନା, ଯେତେ ଯନ୍ତ୍ରଣା ଆସିଲେ ବି ତାଙ୍କର ଅଭୟ ହସ୍ତ ଯେମିତି ଆମକୁ ସବୁ କିଛି ବନ୍ଧନ, ସବୁ କିଛି ଯନ୍ତ୍ରଣା ଭିତରେ ଦେଇ ଆମକୁ ସେ ନେଇ ଚାଲିଛି। ଏଇ ଯେଉଁ ଭାବଟାକୁ ଆମକୁ ଚେତା ଭିତରେ ରଖିତେ ହେବ। ପୁଣି ଭାଇ କହିଲେ, A date is fixed in the calendar of unknown, an anniversary of the birth sublime. ସେଇଟା ସାବିତ୍ରୀରେ କହିଛନ୍ତି, ସେ ଅଜଣାଙ୍କର ସେଇ ଜନ୍ମଜାତକରେ ସେ ଲେଖା ଅଛି। ତେଣୁ ସେଇ ଯନ୍ତ୍ରଣା ଅଛି, ତାର ଭିତରେ ସେ ଆମ ଦୁଃଖ ଯନ୍ତ୍ରଣା ପ୍ରତ୍ୟେକ ସ୍ତର ଭିତରେ ମା ଅଛନ୍ତି। ସେ କେବେ ବି ଆମକୁ ନିରାଶ କରନ୍ତିନି। ଶ୍ରୀଅରବିନ୍ଦ କବିତା ଭାଇ ଆଲୋଚନା କରୁଛନ୍ତି, ଦେବତା ବି ଆମ ଭିତରେ ଛପି ରହିଛନ୍ତି। ତେଣୁ ପଶୁ ଭିତରେ, ଜଳ ଭିତରେ ବି ଭଗବାନ ଲୁଚି ରହିଛନ୍ତି। ଏ ପୃଥିବୀରେ ଯାହା କି ଦେଖୁଛି ଅଛି, ତାରି ଭିତରେ ଈଶ୍ୱର ହିଁ ଶକ୍ତି ଲୁଚି ରହିଥାଏ। ସବୁ କିଛି ଉଦ୍ଦେଶ୍ୟମୂଳକ ଗୁପ୍ତ ଉପସ୍ଥିତି ସବୁ କିଛି ପରିଚାଳିତ କରୁଛି କେବଳ ଭଗବାନଙ୍କର ଆତ୍ମପ୍ରକାଶ ପାଇଁ। ମନେ ରଖ, ଭାଗବତ ଜୀବନ ପାଇଁ ତୁମକୁ ଜୀବନ ଦିଆଯାଇଛି, ଆଉ କିଛି ଆଶା। ମା ବହିରେ ଯେଉଁ ଶ୍ରୀଅରବିନ୍ଦ ଲେଖିଛନ୍ତି, ଏଠାରେ ଏମିତି ଏକ ଜାଗା ଅଚେତନ ସୌନ୍ଦର୍ଯ୍ୟ ଅଛି, ତା ଭିତରେ ଭଗବାନ ଶକ୍ତି କାମ କରୁଛି। ଏହା ମୁଖ୍ୟ ଉଦ୍ଦେଶ୍ୟ ପୂର୍ଣ୍ଣ ରୂପେ ପରିପ୍ରକାଶ ହେବା। ଯେତେବେଳେ କୀଟଠାରୁ କ୍ଷୁଦ୍ର ଜୀବ କୀଟ ଠାରୁ ଈଶ୍ୱର ସବୁଥିରେ ସେ ଭରପୁର ରହିଛନ୍ତି। ଏଇ ମାଟି ଗୁଡି ଭିତରେ ଭଗବାନ ରହିଛନ୍ତି। ଏଇ ପ୍ରତ୍ୟେକ ସ୍ତର ଭିତରେ ସେ ଲୁଚି ରହିଛନ୍ତି। ଏଇ ଯୋଉ ଭାବ, ଏଇ ଭାବଟାକୁ ଅନ୍ତର୍ଚେତନା ଭିତରେ ଆମକୁ ଧାରଣ କରିବାକୁ ହେବ, ଆମ ଅନ୍ତର୍ଚେତନା ବୁଝିବାକୁ ହେବ। ପ୍ରତି ମୁହୂର୍ତ୍ତରେ ମନ ଉତ୍ଥିତ ଚିନ୍ତାଧାରା ଦ୍ୱାରା ପରିପକ୍ତ ହଉଛି। ପରମା ଶକ୍ତି ଅପେକ୍ଷା କରିଛନ୍ତି ପୂର୍ଣ୍ଣ ପରିପ୍ରକାଶ ହେବା ପାଇଁ। ସେଇ ଭେଲ ଭିତରୁ ସେ ଉଦ୍ଭାସିତ ହେବେ। ସେ ଅପେକ୍ଷା କରିଛନ୍ତି ଆମ ପାଇଁ, ଯେଉଁଟାକୁ ସାଧାରଣ ଭାବରେ କୁହାଯାଏ ମୁକ୍ତି ହିଁ ଆମର ଚରମ ଲକ୍ଷ୍ୟ। କିନ୍ତୁ ମା ଶ୍ରୀଅରବିନ୍ଦ ଏଇ ପରମ ଲକ୍ଷ୍ୟ କଥା, ଅଧିମାନସ ଉପସ୍ଥିତି ଆମର ପରମ ଲକ୍ଷ୍ୟ। The body remember ତା ଭିତରେ ଯେଉଁ ଲେଖା ହେଇଛି, ସେ ମୁକ୍ତି ସ୍ୱରୂପ କଣ? ମା କହୁଛନ୍ତି ଯେଉଁଠାରେ ଇଗୋ ସୋଲ ସେ ମରିଯାଇଛି, ସେ ଅମରତ୍ୱର ଅଧିକାରୀ ହେଇଛି, ସେ ଅନ୍ୟ ସେ ଅନନ୍ୟ। ମାଧବ ପଣ୍ଡିତ ବର୍ଣ୍ଣନା କରିଛନ୍ତି, ମୁଁ ଗୋଟିଏ ସ୍ୱତନ୍ତ୍ର ସତ୍ତାରୁ ସତ୍ତା ସହିତ ସଂଗ୍ରାମରତ। ତେଣୁ ଆମର ଅହଙ୍କାର ବଶବର୍ତ୍ତୀ ହୋଇ ପରସ୍ପର ମଧ୍ୟରେ ଆମ ଦ୍ୱନ୍ଦ୍ୱ ଚାଲିଛି। ଚୈତ୍ୟ ସତ୍ତା, ସେ କହୁଛନ୍ତି ଆମର ଚୈତ୍ୟ ସତ୍ତା ଥ୍ରୀ ୱାର୍ଲଡ ମନ ପ୍ରାଣ ଶରୀର ଦ୍ୱାରା ବନ୍ଧା ହେଇ ରହିଛି। ଅନେକ ପ୍ରକ୍ରିୟା ଚାଲିଛି। ଏ ତିନୋଟି ୱାଲକୁ ଅତିକ୍ରମ କରିବାକୁ ହେବ। ବ୍ୟକ୍ତି ଗୋଟିଏ ମୁଖା, ତା ଭିତରେ ଲୁକାୟିତ ରହିଛି ଆମର ପ୍ରକୃତ ସତ୍ତା। ତାରି ଭିତରେ ଯିଏ ଅନନ୍ତ କୋଟି ବର୍ଷ ଧରି ଆମକୁ ଧାରଣ କରିଛନ୍ତି, ଆମ ହୃଦୟରେ ସେ ଲୁକାୟିତ ହେଇଛନ୍ତି। No longer ମଣିଷର ବୃଦ୍ଧାଙ୍ଗୁଷ୍ଠ ମଧ୍ୟ ସେ ଛୋଟ ମନ ପ୍ରାଣ ଶରୀର ଦୁର୍ବଳ ହେଇଯାଏ। ସେତେବେଳେ ଆମର ସାଇକୋଲୋଜିକାଲ, ସ୍ପିରିଚୁଆଲ ସତ୍ତା ସବୁ ଜାଗ୍ରତ ହୁଅନ୍ତି। ସେତେବେଳେ ତୁମର ଆଉ ଭୟ ନଥାଏ। ସେତେବେଳେ ବ୍ୟକ୍ତି ଆତ୍ମାରେ ବାସ କରେ, ସବୁ କିଛି ସେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରେ, କାରଣ ତାର ସୋଲ ଇମୋର୍ଟାଲ। ସେତେବେଳେ ସେ ଯେଉଁ ଅପ୍ରେସ କିଛି ଆଉ ଭାବିବ ନାହିଁ, ମୃତ୍ୟୁ ଭୟ ରହିବ ନାହିଁ। ସେତେବେଳେ ଜ୍ଞାନ ଆସିବ, ମୁଁ ଏକ ଅମର ଆତ୍ମା, ତୁମେ ଏକକ ଆତ୍ମା, ତୁମେ ତାହାରି ଅଂଶ। ସେତେବେଳେ ସେଇ ଉଦ୍ଭାସନ ଅର୍ଥାତ୍ ସେଇ ଯଥାର୍ଥ ଆତ୍ମାର ଜାଗ୍ରତ ହେବ। ପୃଥିବୀର ଧାରଣା ମୋ ଭିତରେ ଥିଲା, ତା ଭିତରୁ ମୁଁ ବାହାରି, ଯୋଉ ସଂକୀର୍ଣ୍ଣ ଧାରଣା ମୋ ଭିତରେ, ତା ଭିତରୁ ବାହାରି ଆସିଛି। ଏଇ କଥାକୁ ଫିଲ୍ କରିବା। ସେତେବେଳେ ସମସ୍ତ ଆବେଗ ପ୍ରବେଗ ମୂଲ୍ୟହୀନ ହେଇଯିବ। କେନ୍ଦ୍ରରେ ଆମର ଅହଙ୍କାର ଥାଏ। ସେଇ ଅଭ୍ୟାସ ଭିତରେ ଜୀବନ ବଞ୍ଚି ଆମେ ଆସିଥିଲୁ, ତାରି ଭିତରୁ ବାହାରି ଆସି ଆମେ ପ୍ରତ୍ୟେକ ସତ୍ତା ତୁମ ଭିତରେ ପ୍ରବେଶ କରନ୍ତି, ସେଇ କବଳରୁ ଆମକୁ ମୁକ୍ତ କରିବା ପାଇଁ ବିଳମ୍ବ ହଉ ବା ଶୀଘ୍ର ହଉ, ତୁମେ ଜାଣିବ କିଛି ବି ସୀମା ଭିତରୁ, ବନ୍ଧନ ଭିତରେ ଆଉ ତୁମକୁ ରଖିପାରିବେ ନାହିଁ। ତୁମେ ଜାଣିବ ଯେ ସେ ବିଶାଳ ଅନନ୍ତ ଆମେ, ତେଣୁ ଆମେ ଜାଣୁ ଆମର ମନ ସଦା ଚଞ୍ଚଳ, ଯେତେବେଳେ ଚାହିଁବ ନିୟନ୍ତ୍ରଣତା ଅନେକ କଷ୍ଟ ହେଇଯାଏ। ତେଣୁ ପ୍ରତ୍ୟେକ କେବଳ ଉର୍ଦ୍ଧ୍ୱର ଆଲୋକ ଅନନ୍ତ ଅନନ୍ତ ଆତ୍ମାର ପ୍ରଚେଷ୍ଟା ଦରକାର। ଆମର ବାହାର ପବନରେ ଆମେ ବନ୍ଧା ହେଇଯାଇଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଦୋଳାୟିତ ହେଉ, ନିଜକୁ କେନ୍ଦ୍ର କରି ମନର କ୍ରିୟା ଚାଲିଥାଏ। ଏହା ଏକ ପରିଧି କ୍ଷୁଦ୍ର ଆମର ଭାବ, ଆମ ଭିତରେ ଅହଙ୍କାର ସେ ବାନ୍ଧି ରଖିଥାଏ। ଏଇ ୟାକୁ ୱାଇଟ କରିବା ଦରକାର। ମନର ଉର୍ଦ୍ଧ୍ୱରେ ଯେଉଁ will ବା ବୁଦ୍ଧି ରହିଥାଏ, ତାରି ଭିତରେ ଆମେ କୌଶଳ ଶିକ୍ଷା କରିବା। ନିରବତା ଦ୍ୱାରା ମନ ଶାନ୍ତ ହେବ, ବିଶାଳ ହେବ, ପରିବ୍ୟାପ୍ତ ହେବ, ସେ ଆଲୋକର ବଳୟ ସୃଷ୍ଟି କରିବ। ତେଣୁ ଏହା ଆମର ଗତିପଥ, ଏଇ ମାର୍ଗରେ ଆମେ ଚାଲିବା। ଏଇ ଦିବ୍ୟ ଶାଶ୍ୱତ ଚେତନାକୁ ଆମେ ଧରି ରଖିବା। ପରମ ଜନନୀ ପ୍ରତି ମୁହୂର୍ତ୍ତରେ ଆମକୁ କୋଳାଗ୍ରତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମର ଚିନ୍ତା ଚେତନା ଭିତରେ ଆମେ ତାଙ୍କୁ ଯଦି ବାନ୍ଧି ପାରିବା, ଆମର ଜୀବନ ଯଥାର୍ଥ ଭାବରେ, ସ୍ୱତନ୍ତ୍ର ଭାବରେ, ନିଶ୍ଚିତ ଭାବରେ ଆନନ୍ଦମୟ ହେଉଥିବ। ଆଉ ଦିବ୍ୟ ସତ୍ୟକୁ ଆମେ ଧାରଣ କରିବା ପାଇଁ ସେଇ ପରମ ଶାଶ୍ୱତ ଦିବ୍ୟ ଚେତନା ଅଗ୍ରସର ହେଇ ଚାଲିବା। ଏତିକି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ବାପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଉପସଂହାର ରଖିଲେ ଆପଣ। ପୁଣି ଥରେ କୃତଜ୍ଞତା ଭରା ଧନ୍ୟବାଦ ଜଣାଉଛି ଆପଣଙ୍କୁ। ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଲୁହାପଡ଼ାର ମିନତୀ ଜେନା ଅପାଙ୍କୁ, ସେ ମାତୃ ବନ୍ଦନାଟିଏ ରଖିବେ ମାଙ୍କର ପାଦ ପଦ୍ମରେ। ମିନତୀ ଜେନା ଅପା, ଲୁହାପଡ଼ା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନରେ ଯୋଗ ଦେଇଥିବା ସମସ୍ତ ଭାଇଙ୍କୁ ମୋର ପ୍ରଣାମ। ସଞ୍ଜ ସକାଳେ ଶୟନେ ସପନେ ତମ କଥା ଭାବୁଥାଏ ଗୋ ଜନନୀ, ତମ କଥା ଭାବୁଥାଏ। ସଞ୍ଜ ସକାଳେ ଶୟନେ ସପନେ ତମ କଥା ଭାବୁଥାଏ ଗୋ ଜନନୀ, ତମ କଥା ଭାବୁଥାଏ। ଆଉ କେଉଁଥିରେ ମୋ ମନ ମାନୁନି, ଆଉ କେଉଁଥିରେ ମୋ ମନ ମାନୁନି, ସବୁରି ଭିତରେ ତମକୁ ମୁଁ ଦେଖୁଥାଏ ଗୋ ଜନନୀ, ତମକୁ ମୁଁ ଦେଖୁଥାଏ। ସଞ୍ଜ ସକାଳେ ଶୟନେ ସପନେ ତମ କଥା ଭାବୁଥାଏ ଗୋ ଜନନୀ, ତମ କଥା ଭାବୁଥାଏ। ଆସେ ଝଡ଼ ଝଞ୍ଜା ଯେତେ ଅସୁବିଧା, ସବୁରି ଭିତରେ କରମ ସୁବିଧା। ଆସେ ଝଡ଼ ଝଞ୍ଜା ଯେତେ ଅସୁବିଧା, ସବୁରି ଭିତରେ କରମ ସୁବିଧା। ମୋର ପାଖେ ପାଖେ ଅଛ ବୋଲି ତୁମେ, ମୋର ପାଖେ ପାଖେ ଅଛ ବୋଲି ତୁମେ, କିଛି ଅସୁବିଧା ଜାଣେ ନା ମରମେ। ଅନ୍ତର୍ଯାମୀ ତୁମେ ମୋ ଅନ୍ତରେ ରହି, ଅନ୍ତର୍ଯାମୀ ତୁମେ ମୋ ଅନ୍ତରେ ରହି, ପଥ ନେଉଛ କଢ଼େଇ ଗୋ ଜନନୀ, ପଥ ନେଉଛ କଢ଼େଇ। ସଞ୍ଜ ସକାଳେ ଶୟନେ ସପନେ ତମ କଥା ଭାବୁଥାଏ ଗୋ ଜନନୀ, ତମ କଥା ଭାବୁଥାଏ।
କେତେବେଳେ କଣ ତୁମେ ସବୁ ଜାଣ, କେମନ୍ତ ରହିଛି ମୋ ପାଇଁ ବିଆଣ। କେତେବେଳେ କଣ ତୁମେ ସବୁ ଜାଣ, କେମନ୍ତ ରହିଛି ମୋ ପାଇଁ ବିଆଣ। ଡର ମୋ କାହାକୁ, ଭୟ ମୋ କାହାକୁ, ଡର ମୋ କାହାକୁ, ଭୟ ମୋ କାହାକୁ, ତୁମେ ତ ରହିଛ ମୋ ସବୁ ବାହାକୁ। କେବଳ ଜାଣିଛି ତୁମ ମଧ୍ୟେ ମୁଁ ଯେ, କେବଳ ଜାଣିଛି ତୁମ ମଧ୍ୟେ ମୁଁ ଯେ ନିରାପଦେ ଅଛି ରହି ଗୋ ଜନନୀ, ନିରାପଦେ ଅଛି ରହି। ସଞ୍ଜ ସକାଳେ ଶୟନେ ସପନେ ତମ କଥା ଭାବୁଥାଏ ଗୋ ଜନନୀ, ତମ କଥା ଭାବୁଥାଏ। ସଞ୍ଜ ସକାଳେ ଶୟନେ ସପନେ ତମ କଥା ଭାବୁଥାଏ ଗୋ ଜନନୀ, ତମ କଥା ଭାବୁଥାଏ। ମା ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ମାତୃ ସଙ୍ଗୀତଟିଏ ରଖିଲେ ଆପଣ ମାଙ୍କର ପାଦ ପଦ୍ମରେ। କୃତଜ୍ଞତା ଧନ୍ୟବାଦ ଆପଣଙ୍କୁ ପୁଣି ଥରେ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଯୋଉମାନେ ଆଜି ଆମ ସହିତ ଯୋଡି ହେଲେ। କୃତଜ୍ଞତା ଧନ୍ୟବାଦ ସୁଭାଷ ଭାଇ, ଧୀରେନ୍ଦ୍ର ଭାଇ, ସୁଷମା, ଆପଣମାନେ ସମସ୍ତଙ୍କୁ। ସମସ୍ତଙ୍କ କାର୍ଯ୍ୟକ୍ରମଟି ମାଙ୍କର ପାଦ ପଦ୍ମରେ ନିବେଦନ କରି ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।